ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ସତ୍ସଙ୍ଗ ଅନୁଷ୍ଠିତ ହେଉଥିଲା, ଯେଉଁଟା 2 ଦିନ ଧରିକି ହେଲା, ଯେଉଁ ଶନିବାର ରବିବାର, ସେଇ ସତ୍ସଙ୍ଗର ମାନେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବେ କେମିତି ଯେଉଁଟା ମାନେ ଅନୁଷ୍ଠିତ ହୁଏ। ମାନେ ଆପଣମାନଙ୍କର ଯାହାର ବି ଯାହା ସମସ୍ୟା ଥାଏ, ଦେଖିବେ ସମସ୍ତେ କେମିତି ମାନେ ସେ ଯେଉଁ ମାନେ ପ୍ରଶ୍ନ ପଚାରନ୍ତି, ଗୋଟେ କାଗଜ ଲେଖିକି ଦିଅନ୍ତି ଆଉ ତା'ର ମାନେ ଉତ୍ତର ବି ଦିଅନ୍ତି। ଯେଉଁମାନେ ଆମର ବରିଷ୍ଠ ଭାଇମାନେ ଅଛନ୍ତି, ଯିଏ ଠାକୁରଙ୍କୁ ଯେଉଁମାନେ ଧରିକି ତାଙ୍କର ମାନେ ଜୀବନରେ କେମିତି ପରିବର୍ତ୍ତନ ହେଇଛି, ସେ ତାଙ୍କର ମାନେ ତା'ର ସମାଧାନର ବାଟ କେମିତି କୁହନ୍ତି, ସେଇଟା ଦେଖିବା ଆଜିର ବ୍ଲଗ୍ରେ, କେମିତି ଯେଉଁ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେନି। ଆଉ ଡେରି କରିବେନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ମାନେ ହେଉଛି ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ଆସନ୍ତୁ।
ଗପନ୍ତି ବା କାହାକୁ ଯଦି କିଛି କୁହନ୍ତି, ତାହେଲେ ସେ ଜିନିଷର ସମାଧାନ ହେବନି, ବରଂ ସେଇଟା ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ପ୍ରଥମ ଜିନିଷ ହେଲା, ଆପଣଙ୍କୁ ଆପଣଙ୍କ ମାନେ ସେଇ ସ୍ୱାମୀଙ୍କ ବିଷୟରେ ଅନ୍ୟ କାହା ପାଖରେ ଯାଇକରି କୌଣସି ଆଲୋଚନା ବା ପର୍ଯ୍ୟାଲୋଚନା କରିବେ ନାହିଁ। ପ୍ରଥମ କଥା ଏଇଠି ବନ୍ଦ ରଖନ୍ତୁ। ଆଜିଠାରୁ ଏଇଟାକୁ ପୁରା ଗୋଟେ ଗଣ୍ଠି ପକେଇ, ମାନେ କାନିରେ ଗଣ୍ଠି ପକେଇ ରଖନ୍ତୁ। କାହା ଆଗରେ ସ୍ୱାମୀଙ୍କ ବିରୋଧରେ କୌଣସି ପ୍ରକାର କଥାବାର୍ତ୍ତା କରିବେ ନାହିଁ। ସେକେଣ୍ଡ, ପିଲା ଆଗରେ ସ୍ୱାମୀକୁ କେବେ ହେଲେ ଉଲ୍ଲଂଘନ କରି କୌଣସି କଥା କହିବେ ନାହିଁ। ଆପଣ ଜାଣୁଛନ୍ତି ସେ ମଦ ପିଇକିରି ତାଙ୍କର ନିଜ ଅବସ୍ଥାରେ ସେ ନାହାନ୍ତି, ସେ ଗୋଟେ ଆବନର୍ମାଲ ଷ୍ଟେଜରେ ରହିକିରି କଥା କହୁଛନ୍ତି। ତେଣୁ ସେ ଜାଗାରେ ଯଦି ଆପଣ ସ୍ୱାମୀକୁ ସେ କଥାକୁ ଯଦି ଆପଣ କାଉଣ୍ଟର କରିବାକୁ ଚେଷ୍ଟା କରିବେ, ତାହେଲେ ସ୍ୱାମୀ ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇ ହୁଏତ ଆଉ କିଛି ମାନେ କିଛି ହୁଏତ
ଅଦୀକ୍ଷିତ ଜଣେ ପ୍ରଶ୍ନ କରୁଛନ୍ତି, ତାଙ୍କ ବୟସ 25, ଯେ ବାପା ମା କ'ଣ ପାଇଁ କେବେ କେବେ ଛୁଆମାନଙ୍କ ଦୁଃଖ ବୁଝିପାରନ୍ତିନି? ବାପା ମା କ'ଣ ପାଇଁ କେବେ କେବେ ଛୁଆମାନଙ୍କ ଦୁଃଖ ବୁଝିପାରନ୍ତି ନାହିଁ?
ଜୟଗୁରୁ ସମସ୍ତଙ୍କୁ। ମଣିଷ ବହୁତ ସମୟରେ ଅଜ୍ଞାନତା ବଶତଃ ହିଁ ଏହି ପ୍ରଶ୍ନ କରିବସେ। ମାଛ ଯଦି କୁହେ ଯେ ପାଣି ମୋର ଦୁଃଖ ବୁଝୁନି, ଯେଉଁ ପାଣିରୁ ସିଏ ସୃଷ୍ଟି, ଠିକ୍ ସେମିତି ପିଲାମାନେ କହନ୍ତି ଯେ ବାପା ମା ବୁଝନ୍ତିନି, ଇଏ ସେଇ ପ୍ରକାର କଥା। ଅନେକ ସମୟରେ ଆମମାନଙ୍କର ପରିବେଶକୁ ଦେଖି କିଛି ପିଲା କିଛି ଭଲ ପାଇଗଲେ ଏବଂ ମୋ ଭାଗ୍ୟରେ ହୁଏତ ସେତକ ଜୁଟିଲାନି। କିଛି ପିଲା ସବୁ ପ୍ରକାର ଫ୍ରିଡ଼ମ୍ରେ ଅଛନ୍ତି, ମୋ ପାଇଁ କିଛି ଲିମିଟେସନ୍ସ ରହିଛି, ବା ମୁଁ ଫିଲ୍ମ ଏବଂ ସୋସାଇଟିରୁ ବହୁତ କିଛି ଦେଖିକି ମୋ ବାପା ମାଆଙ୍କଠୁ ସେ ଏକ୍ସପେକ୍ଟ କରି ବସିଛି। ଏମିତି ବହୁତ ଗୁଡ଼ିଏ ଚିନ୍ତା ମନ ଭିତରେ ପ୍ରାୟତଃ ଏଇ ୟଙ୍ଗ ଏଜ୍ରେ ଟିକେ ବହୁତ ସମୟରେ ଏଇ ପ୍ରକାର ଭ୍ରାନ୍ତ ଧାରଣା ଆଣେ। କିନ୍ତୁ ଏ ଭ୍ରାନ୍ତ ଧାରଣାଟା ସମ୍ପୂର୍ଣ୍ଣ ଭୁଲ। ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଏକବାର କି ଏମିତି ଗୋଟେ ଯୁବକ ଆସିକି ଠାକୁରଙ୍କୁ ପ୍ରଶ୍ନ କରିଛି। ଠାକୁର ଶୁଣିକି କହୁଛନ୍ତି, ଏଇ ଚୁପ୍। ବାପା ମା, ସେ କହୁଛନ୍ତି ଯେ ମତେ ଠାକୁର ବାପା ମାଙ୍କୁ ଭଲ ଲାଗେ ନା। ଠାକୁର କହୁଛନ୍ତି ଯେ ଏ ରକମ କହିବା ତ ଦୂରର କଥା, ଏଇ ରକମର ଚିନ୍ତା କରିବାଟା ବି ଭୁଲ। ଏଇ ରକମର କଥା ନା କେବେ କହିବୁ ନା କେବେ ଚିନ୍ତା କରିବୁ। ଏବଂ ଏଇ ଯୋଉ ଭାଇଟି ଯିଏ ଏଇ ପ୍ରଶ୍ନ ପଚାରିଛନ୍ତି, ଆପଣ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ବୀଜ ମନ୍ତ୍ର ନେଇକି ଇଷ୍ଟଭୂତି କରିବା ଆରମ୍ଭ କରନ୍ତି, ତାହେଲେ ଆପଣ ନିଶ୍ଚିତ ଏଇ ମାସ ଭିତରେ ହିଁ ବୁଝିପାରିବେ ଯେ ବାପା ମା ଯାହାଙ୍କୁ ଅତି ସହଜ ଭାବରେ ଆଜି ଆମେ କେତେ କଣ ଦୋଷାରୋପ କରିଦେଉଛେ, ଏଇ ଦୋଷାରୋପଟା କିନ୍ତୁ କେତେ ମାତ୍ରାରେ ଆମମାନଙ୍କର ଗୋଟେ ଅଜ୍ଞାନତା। ତେଣୁ ଏଇ ରକମର କଥା ନ କହିବା ହିଁ ଭଲ। ଆଉ ଏଇଟା ଦେଖିବା ଦରକାର ଯେ ଆଜି ଯେଉଁ ବାପା ମାଆଙ୍କ ପାଇଁ ଆପଣ ଏଇ ପ୍ରଶ୍ନ ବା ଏଇ କୋଶ୍ଚିନ୍ଟା କରିଛନ୍ତି, ଥରେ କେବେ ଆପଣ ଭାବନ୍ତୁ ଯେ ଆପଣ ବାପା ମାଆଙ୍କୁ ବୁଝିଲେଣି କି? 25 ବର୍ଷ ବୟସ ଭିତରେ ମୋ ମା କ'ଣ ଚାହେଁ, ମୋ ବାପା କ'ଣ ଚାହାନ୍ତି, କେବେ ଆପଣ ତାଙ୍କୁ ଥରେ ପଚାରିକି ବୁଝିଛନ୍ତି? ଯଦି ସେଇଠି ଉପସ୍ଥିତ ଅଛନ୍ତି ଆଉ ଏଇ ପ୍ରଶ୍ନ ପଚାରିଛନ୍ତି, ଆଜି ଯାଇକି ତାଙ୍କ ପାଖରେ ହାତ ଯୋଡ଼ି ପଚାରନ୍ତୁ ଯେ ବାବା, ତୁମେ ମୋଠୁ କ'ଣ ଚାହଁ, ମା, ତୁ ମୋଠୁ କ'ଣ ଚାହଁ? ଦେଖିବେ ପରିସ୍ଥିତି ଓଲଟା ହେଇଯିବ।
ତାପରେ ଭିତରେ ମାନସିକ ସନ୍ତୁଳନ କିପରି ରକ୍ଷା କରିବା, ସେମ୍ ପ୍ରଶ୍ନଟି ଆଉ ଜଣେ ମା କରିଛନ୍ତି ଯେ ଜୀବନରେ ଦୁଃଖ ଥାଇ ମଧ୍ୟ କେମିତି ନିଜକୁ ଖୁସିରେ ରଖିବା?
ଭାଇ, ଆଉଥରେ କୋଶ୍ଚିନ୍ଟା କରିବେ।
ଜୀବନରେ ଦୁଃଖ ଥାଇ ମଧ୍ୟ କେମିତି ନିଜକୁ ଖୁସିରେ ରଖିବା?
ଦୁଃଖ ଆଉ ଅଭାବଟା ମଣିଷକୁ ଭଗବାନଙ୍କ ପାଖକୁ ଆଣେ। ଅଭାବରେ ପରିଶ୍ରାନ୍ତ ମନ ଭଗବାନଙ୍କୁ ଖୋଜେ, ନଥିବା ଖୋଜେ ନା। ଏଇଟା ଠାକୁର ହାତ କାଟି ଲେଖିଦେଇଛନ୍ତି ସତ୍ୟାମ ଶ୍ଲୋକରେ। ଠାକୁର ଗୋଟେ ବାଣୀ ଦେଇଛନ୍ତି, মুশকিলের মাঝে থাকতে পারে ওই তো অসল থাকা, গছে থাকেই পাকতে পারে ওই তো অসল পাকা। ବ୍ରହ୍ମବିଦ୍ୟା ବହି ଲେଖୁଛି ଯେ ନଈର ଦିଟା ବନ୍ଧ ଅଛି, ଦିଟା ବନ୍ଧ ଯଦି ନଥାନ୍ତା ତାହେଲେ ପାଣି ଉଛୁଳେଇ ହୁଏତ ସମଗ୍ର ପୃଥିବୀଟାକୁ ହିଁ ଗୋଳମାଳ କରି ପକାନ୍ତା। ଏ ଦିଟା ବନ୍ଧ ହଉଛି ସାଇଡରେ କ'ଣ ପାଇଁ ରହିଛି ନା ଭଗବାନ ମଣିଷକୁ ତାଙ୍କ ନିଜ ପରି କରି ଗଢ଼ିଛନ୍ତି। ବୃତ୍ତି, ପ୍ରବୃତ୍ତି, ବୁଦ୍ଧି, ବିବେକ, କ୍ଷମତା, ସାମର୍ଥ୍ୟ ସବୁ ଦେଇକି ଛାଡ଼ିଛନ୍ତି। ପୁଣି ସେଇ ସବୁ ସାମର୍ଥ୍ୟକୁ ନେଇକି ସେ କାଳେ ମିସୟୁଜ୍ କରିବ, ଆଉ 50 ଜଣଙ୍କର କ୍ଷତି କରି ପକେଇବ, ସେଥିରୁ ତାଙ୍କର ସୃଷ୍ଟିକୁ ରକ୍ଷା କରିବା ପାଇଁ ସେ ଗୋଟେ ବିଧାନ ସୃଷ୍ଟି କରିଛନ୍ତି, ବିଧି। ଏଇ ବିଧିର ବାଧାଟା ହେଉଛି ବ୍ୟାଧି। ଏଇ ବିଧିକୁ ଅତିକ୍ରମ କଲେ ଦୁଃଖ ଆସେ। ଏଇ ବିଧି ପୁଣି ମଣିଷକୁ ସାବାଡ଼ କରେ, ଶିକ୍ଷା ଦିଏ, ଆତ୍ମନିୟନ୍ତ୍ରଣର ପଥ ଦେଖାଏ, ନୂଆ ବଞ୍ଚିବାର ଆଶା ଆକାଂକ୍ଷା ସୃଷ୍ଟି କରେ ଏବଂ ତା ଭିତରେ ଦେଇକି କୋଉଟା ସତ, କୋଉଟା ସ୍ଥାୟୀ ସେଟା ତାକୁ ଦେଖେଇ ଦିଏ ଏବଂ ଯୋଉ ପରିବର୍ତ୍ତନଟା ତାକୁ ପ୍ରକୃତ ସୁଖ ଆଡ଼କୁ ନେଇଯାଏ। ସେଥିପାଇଁ କୁହାଯାଇଛି ଦୁଃଖ ଭିତରେ ସୁଖର ମଞ୍ଜି ଅଛି। ପ୍ରାର୍ଥନାରେ ଆମେ ସବୁଦିନ ଗାଉଛୁ, ସୁଖ ଦୁଃଖ କୁଛ ବ୍ୟାପେ ନାହିଁ, ଛୁଟେ ସବ ଉତ୍ପାତ। ହେମ ଭାଇ ଏଇଟା କହୁଥିଲେ, ଠାକୁର ଯେ କଥାଟା କହିଲେ ତାର ଅଧା କହିଲେ, ଆଉ ଟିକେ ରହିଗଲା। ଠାକୁର କହିଲେ ଯେ ବାପା ମାଙ୍କ ଭଳି ଦେବତା କେବେ ତାର ନିନ୍ଦା କରିବୁନି, ତା ବିରୁଦ୍ଧରେ କହିବୁନି। ଯଦି ସେଇ ଦୁଇଟା ଦେବତାଙ୍କର ଅଶାନ୍ତି ହେଇଯାଏ ତାହେଲେ ସବୁ ଦେବତାଙ୍କ ଦ୍ୱାର ତୋ ପାଇଁ ତାଲା ପଡ଼ିଯିବ। ଏଇଟା ଠାକୁରଙ୍କ ଭାଷା। ଏଇ ସମସ୍ତ କିଛି ଯାହା ଆମେ ଦୁଃଖ ବୋଲି ଯାହାକୁ ଆମେ କହୁଛୁ, ସେଇଟା ଦୁଇ ପ୍ରକାର ଠାକୁର କହିଛନ୍ତି। ଗୋଟାଏ ହେଉଛନ୍ତି କର୍ମ ଯୋଗୁଁ ଆସୁଥିବା ଦୁଃଖ, ଗୋଟେ ହେଉଛି କର୍ମ ଫଳ ଯୋଗୁଁ ଆସୁଥିବା ଦୁଃଖ। କର୍ମ ଯୋଗୁଁ ଆସୁଥିବା ଦୁଃଖ କ'ଣ? ଠାକୁର କହୁଛନ୍ତି ତାକୁ କେବେ ଏଡ଼େଇବନି ରେ। ଗୋଟେ ଯୁବକ ଏକ୍ସରସାଇଜ କରୁଛି, ଖୁବ କଷ୍ଟ କରୁଛି, ତାର ମସଲ ତିଆରି ହେଉଛି। ଗୋଟେ ଛାତ୍ର ଦିନ ରାତି ପରିଶ୍ରମ କରି ପାଠ ପଢୁଛି, ଖୁବ ପରିଶ୍ରମ କରି ରାତି ଅନିଦ୍ରା ହେଇକି ବେଷ୍ଟେଜ ପାଉଛି, IAS ପାଉଛି, IIM ପାଉଛି, IIT ପାଉଛି। ଏସବୁ ହେଉଛି କର୍ମଜନିତ। ଯେତେବେଳେ ଆମେ କର୍ତ୍ତବ୍ୟ କର୍ମ କରୁଛୁ, ତାର ଯେ କଷ୍ଟଟାକୁ ସ୍ୱୀକାର କରିକି ଯୋଉଟା ଜୀବନ ଆସୁଛି, ଏଇଟା ଆମର ଦୁଃଖ ନୁହେଁ। କିନ୍ତୁ ଯୋଉଟା ପ୍ରବୃତ୍ତି ଜନିତ, କର୍ମଫଳ ଜନିତ, ମଣିଷ ଲୋଭରେ ପଡ଼େ, ଆସକ୍ତିରେ ପଡ଼େ, ଅସତ୍ୟ ଜାଣି ମଧ୍ୟ ତା ଦେହରେ ଆକୃଷ୍ଟ ହୁଏ, ପଶେ, କଷ୍ଟ ପାଏ, ଦୁଃଖ, ଅଶାନ୍ତି, ରୋଗ, ଅପମାନ, ପୁଣି ଠୋକର ଖାଇ ଗୋଟେ ସମୟରେ ଅନୁମାନ କରେ ଯେ ସାମୟିକ ଟିକେ ଆନନ୍ଦ ପାଇଁ ମୁଁ କେତେ ବଡ଼ ଭୁଲ କଲି, କେତେ କ'ଣ ହରେଇ ବସିଲି। ପୁଣି ନିଜକୁ ସଜାଡ଼େ, ମନୋବଳକୁ ଦୃଢ଼ କରେ, ସଂକଳ୍ପ କରେ, ତାକୁ ଛାଡ଼େ। ଆଉ ଏଇସବୁ ଛାଡ଼ିକି ଆସିବାରେ ଯଦି କିଛି ସାହାଯ୍ୟ କରେ, ସେଇଟା ହେଉଛି ଦୀକ୍ଷା, ଧର୍ମ, ସତ୍ସଙ୍ଗ, ଗୁରୁ। ଇଏ ସମସ୍ତ କିଛି ଯେ ତାଙ୍କର ଜୀବନୀ, ତାଙ୍କ ଆଦର୍ଶ, ତାଙ୍କର ସତ୍ସଙ୍ଗ ଯେତେବେଳେ କାନରେ ପଡ଼େ, ମନ ଭିତରେ କିଛି ହୁଏ, କିଛି ପ୍ରଭାବ କରେ। ରାସ୍ତାରେ ଗଲାବେଳେ ଭାବେ, ରାତିରେ ଶୋଇକି ଭାବେ। ଏଇ ଦୁଃଖରେ ପଡ଼ିଲା ବେଳେ ଆମେ ବେଶୀ ମନେ ପଡ଼େ ଠାକୁରଙ୍କ କଥା, ଯାହା ଛୁଆବେଳୁ ଏପର୍ଯ୍ୟନ୍ତ ଶୁଣିଛୁ, ବାପା ମା ଶୁଣେଇଛନ୍ତି, ଶିକ୍ଷକ ଶୁଣେଇଛନ୍ତି, ସତ୍ସଙ୍ଗରୁ ଶୁଣିଛୁ, ମନେ ପଡ଼େନି। ଛୁଆର ଆକ୍ସିଡେଣ୍ଟ ହେଇଗଲେ ନାମ ଜୋର ହୁଏ ଗୋଟେ ମାର, ଅନ୍ୟ ସମୟରେ ନାମ ମନେ ପଡ଼ୁନଥିବ, ମୋବାଇଲ ଗେଞ୍ଜୁଥିବ। ଯେତେବେଳେ ଯୋଉଦିନ ପରୀକ୍ଷା ଯାଉଥିବ ସେଦିନ ବହୁତ ଜୋରେ ପ୍ରଣାମୀ କରି ଭାରି ଜୋରେ ନାମ କରିବ। ଯେତେବେଳେ ପୋଲିସ କେସ୍ ହେଇଯାଇଥିବ, ପୋଲିସ ଗାଡ଼ି ଆସି ଦୁଆରେ ଛିଡ଼ା ହେଇଥିବ, ବ୍ଲଡ ନଦେଲେ ସକାଳୁ କ'ଣ ହବ କହିହେବନି, ସେତେବେଳେ ଜୋରରେ ନାମ ହବ। ତେଣୁ ଭଲ ଭାବରେ ଆମେ ଯଦି ମାର୍କ କରିକି ଦେଖିବା ଯେ ପ୍ରକାରାନ୍ତରେ ଦୁଃଖ ଆମକୁ ସୁଖର କାରଣ ବା ଆମକୁ ଶୃଙ୍ଖଳିତ କରିବାରେ, ନିୟନ୍ତ୍ରିତ କରିବାର ପଥକୁ ନେଇଯାଏ। ତେଣୁ ବର୍ତ୍ତମାନ ଆପଣ କୋଶ୍ଚିନ୍ଟା ପଚାରନ୍ତୁ। କରିକି ଆସିସାରିଥାନ୍ତି। ତାପରେ ସେମାନେ ଭାବନ୍ତି ଯେ ଧର୍ମ କରି, ପୂଜା ପାର୍ବଣ କରି, ଜ୍ୟୋତିଷ ପାଖରେ ମୁଦି ପଥର ବା କୌଣସି ଗ୍ରହ ପୂଜା କରି, ଯାଚନା ଯାଚି ଦିଅଁ ଦେବତାଙ୍କ ସାହାଯ୍ୟରେ ବୋଧେ ରାତାରାତି କିଛି ଗୋଟେ ଅଚାନକ ଘଟିଯିବ ଏବଂ କାଲି ରାତିରେ ତାଙ୍କର ପୁଅ ଯାଇକି ହିରଣ୍ୟକଶିପୁ ଥିଲା, ସକାଳୁ ହଠାତ୍ ବିବେକାନନ୍ଦ ହେଇଯିବ। ଏଇଟା ମୁଁ ବି ଭାବେ, ସବୁ ବାପା ମା ଏଇଟା ଭାବନ୍ତି। ଏମିତି ହୁଏନି ନା ଏମିତି କେବେ ହେଇଥିଲା ଆଗରୁ? ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ମଣିଷ ତାର ଜନ୍ମ ହେବାର 20-22 ବର୍ଷ ପୂର୍ବରୁ ଜନ୍ମ ନିଏ। ଗୋଟିଏ ଝିଅଟେ ତା ବାଡ଼ୁଅ ବୟସରେ ସେ କେମିତି ଚଳୁଛି, ପୁରୁଷ ଲୋକଙ୍କ ସାଙ୍ଗରେ କେମିତି ଚଳୁଛି, କ'ଣ ଖାଉଛି, ତା ବାପ ମାଆଙ୍କ ଭିତରୁ ସକାଳୁ କ'ଣ ଦେଖୁଛି, କେଉଁ ପ୍ରକାର ଚଳଣି ଛୁଆବେଳୁ ଦେଖି କ'ଣ ଶିଖୁଛି, ତାର ବିବାହଟା କେତେ ସଙ୍ଗତିଶୀଳ, ତାର ଚଳଣିଟା କେତେ ନିୟନ୍ତ୍ରିତ। ଠାକୁର ତ 11 ବର୍ଷ 12 ବର୍ଷ ବୟସରେ ସତ୍ ଦୀକ୍ଷା ଗ୍ରହଣ କଥା କହିଲେ, ଯାହାକି ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ। କାରଣ ପିଲାଟାକୁ ଯଦି ତମେ 11-12 ବର୍ଷ ବୟସରୁ ଦୀକ୍ଷା ଦେଇଦେବ, ସେ ପାଠ ପଢ଼ିବ କ'ଣ, ବାହାର ଜଗତରେ କେଉଁଠି ରହିବ, ଖାଇବାକୁ ପାଇବ ନ ପାଇବ, ବାହାସାହା ହେଲା ବେଳକୁ ଝିଅ ମିଳିବନି, ମୋ ପୁଅ ଯଦି ଦୀକ୍ଷା ନେଇଛି ଆଇଁଷ ଖାଉନି ଶୁଣିଲେ ବହୁତ ଲୋକ ନାକ ଟେକିବେ, ଏସବୁ ପ୍ରକାର ଅନେକ ପ୍ରଶ୍ନ ଜଞ୍ଜାଳ ଭିତରେ ଆଜି ଗୋଟେ ଭାଇ ନିଶ୍ଚିତ ଭାବରେ ପୀଡ଼ିତ। କିନ୍ତୁ ଏ ସମସ୍ତ କଷ୍ଟଟାକୁ ଯିଏ ବରଣ କରି ନେଇଛି, ରାତି 12:30ରେ ପୁଅ କାହିଁକି ଡେରିରେ ଫେରିଲା, ମୋ ପୁଅ ତା ବୋହୂକୁ ଯାଇ ତା ବାପ ଘରେ ଛାଡ଼ି ଦେଇ ଆସିଛି, ବାଡ଼ିଆ ପିଟା ହେଉଛନ୍ତି, ଡାଇଭର୍ସ ହେଉଛି, ଆମ ବୁଢ଼ା ବୟସରେ ଆମ କଥା ବୁଝିବେ କି ନାହିଁ, ସେ ପ୍ରଶ୍ନ କିନ୍ତୁ ତାକୁ ଡିଷ୍ଟର୍ବ କରିନି। ଭଲ କି ବୁଝନ୍ତୁ, ବଡ଼ ପରିଷ୍କାର ଭାବେ ଖୋଲିକି କହୁଛି ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରବୃତ୍ତି ନିୟନ୍ତ୍ରଣ କରିବା କଷ୍ଟ, କିନ୍ତୁ ପ୍ରବୃତ୍ତି ନିୟନ୍ତ୍ରଣ କରିବାକୁ ଯେ କଷ୍ଟ, ତାକୁ ଯଦି ମଣିଷ ମାନିବାକୁ ରାଜି ହୁଏ, ତାହେଲେ ପ୍ରବୃତ୍ତି ନିୟନ୍ତ୍ରଣ ନ କଲେ ଯେ କଷ୍ଟ ଭୋଗିବାକୁ ପଡ଼ିଥାନ୍ତା, ସେ ତୁଳନାରେ ଏ କଷ୍ଟଟା ଅନେକ କମ୍। କାମଭାବ ନିୟନ୍ତ୍ରଣ କରିବା, ମଦ ଛାଡ଼ିବା, ଗୁଡ଼େ ବଜାତ ସାଙ୍ଗସାଥୀଙ୍କୁ ଛାଡ଼ିକି ପଛେ ଏକୁଟିଆ ଘରେ ରହିବି, ତାଙ୍କ ସାଙ୍ଗେ ଯିବିନି, ଏରକମର ଅନେକ କିଛି ଗୁରୁ ଭାଇମାନଙ୍କୁ ତାଙ୍କ ଜୀବନରେ ଅନେକ ସମୟରେ ମୋତେ ବି ସହିବାକୁ ପଡ଼ୁଛି, ରଶ୍ମି ଭାଇଙ୍କୁ ବି ସହିବାକୁ ପଡ଼ୁଛି, ଅନେକ ଗୁରୁ ଭାଇମାନଙ୍କୁ ବି ସହିବାକୁ ପଡ଼ୁଛି ଯେ ଆମେମାନେ ଯେହେତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ଏବଂ ଆମେ ନିଶ୍ଚିତ ଭାବରେ ନିରାମିଷାଶୀ ଖାଉ, ଆମର କିଛି ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି, ଠାକୁରଙ୍କ ଅନୁସାରେ ବିବାହ କଲୁ, ଆମେ ଯୌତୁକ ଗ୍ରହଣ କରିବୁନି, ଆମେ ଏସବୁ ଜିନିଷ କରିବୁନି, ଯେ ଠାକୁରଙ୍କ ନୀତି ଅନୁସାରେ ଗଲାବେଳକୁ କେଉଁଠି ବାପା ମାଙ୍କ ସାଙ୍ଗେ ଠୁକର ଲାଗିବ, କେଉଁଠି ଶ୍ୱଶୁର ଘରେ ଲାଗିବ, କେଉଁଠି ସାଙ୍ଗସାଥିରେ ଲାଗିବ, କେଉଁଠି ଚାକିରି କ୍ଷେତ୍ରରେ ଲାଗିବ। ଜଣେ ଗୁରୁ ଭାଇ ମୋତେ ଆସିଲେ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାଙ୍କୁ ପ୍ରଚୁର ଲାଞ୍ଚ ମିଳୁଛି। ବର୍ତ୍ତମାନ ତାଙ୍କର ସହ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେ କହୁଛନ୍ତି, ବାବା ତୁ ୟାକୁ ଛାଡ଼ିକିରି ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟକୁ ପଳା, ତୁ ଏଠି ରହିଲା ବେଳକୁ ତୁ ଖାଉନୁ, ଆମକୁ ବି ଖାଇବାକୁ ବଡ଼ କଷ୍ଟ ହେଉଛି, ତୁ ନଉନୁ ବୋଲି ତୁ ନାହିଁ କରିଦେଲା ବେଳକୁ ଆମକୁ ଶଳା ଚୋର ଭଳିଆ ଲାଗୁଛି ତୋ ସାମ୍ନାରେ, ତୁ ଏଠୁ ପଳା। ସିଏ କହିଲେ, ଏପଟେ ତାଙ୍କର ଘର ଗାଁରେ ବହୁତ କଷ୍ଟରେ ସେ ଚଳୁଛନ୍ତି। ସିଏ କହିଲେ, ଅବିନାଶ ଭାଇ, ମୁଁ ଯଦି ମାତ୍ର 6-8 ମାସ ବର୍ଷେ ଖଣ୍ଡେ ଯାହା ମିଳୁଛି ତାକୁ ନେବି, ତାହେଲେ ମୋର ଗାଁ ଘର କମ୍ପ୍ଲିଟ୍ ହେଇଯିବ, ଦୁଇଟା ଯାକ ଭଉଣୀ ବାହାଘର ବଢ଼ିଆରେ ଉଠିବ, ଏକଦମ ମାନେ 36 ପ୍ରକାର ଆଇଟମ୍ ଦେଇ ସବୁ ଯାନି ଯୌତୁକ ଦେଇକି ଉଠିଯିବ, ମାତ୍ର 2 ବର୍ଷ ମୋତେ ଯାହା ମିଳୁଛି ଗିଫ୍ଟ ଖାଲି ଯଦି ମୁଁ ରଖିବି। ମୁଁ ଠାକୁରଙ୍କୁ ନେଇଛି, ମାଉସୀ ମା ସତ୍ସଙ୍ଗ ଭିତରେ ଜଡ଼ିତ ହେଲି। ଏଠି ତ ଆଜ୍ଞା ଠାକୁରଙ୍କ ଜୀବନୀ, ସତ୍ୟାନୁସରଣ, ବ୍ରହ୍ମବିଦ୍ୟା ଆଲୋଚନା ଶୁଣିକି ଲୋକ ଏ କଲଚର, ଏ ବିଶ୍ୱାସ ବିଚାର ଏଠି ଅଲଗା, ଏଗୁଡ଼ାକ ମୁଣ୍ଡରେ ପଶିଲାରୁ ମୁଁ ସେ କାମ କରିପାରୁନି, କଲେ ଡର ଲାଗୁଛି। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ମୁସ୍କିଲେর মাঝে থাকতে পারে, ওই তো ଅସଲ থাকা। ଠାକୁର ଯେ କଥା କହିଲେ ଯେ ଗାଈ ଗୋଟେ ଖୁଣ୍ଟରେ ବନ୍ଧା ହେଇଛି, ସୂର୍ଯ୍ୟଙ୍କୁ କେନ୍ଦ୍ର କରି 9ଟା ଗ୍ରହ ଘୁରି ବୁଲୁଛନ୍ତି, ମଣିଷ ଜୀବନର ଅସ୍ତିତ୍ୱର ଷ୍ଟେ ଅଫ୍ ଏକ୍ଜିଷ୍ଟାନ୍ସ ଇଷ୍ଟ ଗୋଟେ ଏମିତି କିଛି ଜିନିଷ ରହିବା ଦରକାର ଯାହାକୁ ଆଙ୍କଡ଼େଇକି ତୁମେ ଧରିକିରି ବଞ୍ଚିବ। ସୁଖ ଦୁଃଖ ସବୁ ଆସିବ, ସବୁ ପାର ହବ, କିନ୍ତୁ ତମେ ଭାଙ୍ଗିବନି, ଯେପରି ଆସୁ ଆପଦ ବିପଦ, ଯେପରି ବି ହଉ ପ୍ରାଣ। ତେଣୁ ଏ ସମସ୍ତ କଥାଟା ଭିତରେ ମୂଳ କଥାଟା ରହିଛି ଯେ କୌଣସି ଜିନିଷର ସାମଞ୍ଜସ୍ୟ ରକ୍ଷା କରି ସନ୍ତୁଳନ, ଯେଉଁ ଶବ୍ଦ ଆମେ କହୁଛେ ବାଲାନ୍ସ, ସେଇଟା କରିବା ପାଇଁ ହେଲେ ଆମକୁ ଗୋଟାଏ କିଛି ବେସ୍ ଦରକାର। ତେଣୁ ଆଉ ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁଦାନ କରେ। କୌଣସି ବି ଜିନିଷ ଆଜି ଯିଏ ଯୋଉଟା କରିଛି ବିନା ସାଧନାରେ ଏ ଜଗତରେ କିଛି ନାହିଁ। ଆପଣ ଡାଲମାଟେ, ଭଲ ତରକାରୀଟେ, ଭଲ ପନିର ବଟର ମସଲାଟେ, ଆପଣ ତା ପାଇଁ ବି କେତେ ଭାବି ଚିନ୍ତି ଉପକରଣ ସଂଗ୍ରହ କରି ତାକୁ ବାଲାନ୍ସରେ ମାପି ଚୁପି କରୁଛନ୍ତି। ଆପଣ ଯଦି ଗୋଟେ ଜାଗାକୁ ବୁଲିବାକୁ ଯିବେ, 5ଟା ଜାଗା କମ୍ପେୟାର କରୁଛନ୍ତି, କୋଉଟାରେ କେତେ ଟିକେଟ୍ ପଡ଼ୁଛି, କୋଉ ଜାଗାରେ ରହି କେତେ ଦିନରେ ଆସିବୁ। ଏତେ ବଡ଼ ଜୀବନ, ଏତେ ଲୋକ, ସମସ୍ତେ ପୁଣି 5 ମନ 25 ପ୍ରକୃତି ମଣିଷ। ଆପଣ ପିଲା ଆଉ ଗୋଟେ ଆତ୍ମା, ସ୍ୱାମୀ ଆଉ ଗୋଟେ ଆତ୍ମା, ଶାଶୁ ଆଉ ଗୋଟେ ଆତ୍ମା, ନିଜର କର୍ମଫଳ ଅଛି, ହଜାର ପ୍ରକାରର ଅଜ୍ଞାନତା, ପ୍ରବୃତ୍ତି ମୁଖୀନତା ଭିତରେ ଆମେ ସମସ୍ତେ ବି ଘାଣ୍ଟି ଚକଟି ହେଉଛେ। ବାଲାନ୍ସ କରି ନେଇ ପଳେଇବେ କିଏ? ତମେ ବାଲାନ୍ସ କରି ନେଇ ପଳେଇବ? ଠାକୁର କହୁଛନ୍ତି, ଭାবছে বসে চলবে কিসের, তুমি ভাববার কে? ভাববার যিনি ভাবছেন তিনি, তুমি ভাব ତାଙ୍କେ। ଯେ ଦେଇଛନ୍ତି ତୁମକୁ ଏ ଦୁନିଆ, ଏ ଜଗତ, ଏ ଭାଗ୍ୟ, ଏ ଜୀବନ ଯେ ଦେଇଛନ୍ତି, ଏ ଜୀବନର ଯନ୍ତ୍ରଣ ଯେ କରିଛନ୍ତି ଏ ସୃଷ୍ଟିକର୍ତ୍ତା, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାଇବ୍ରେସନ ଅଛି, ଗୋଟେ ରିଦମ୍ ଅଛି। ଯେତେ ତୁମେ ସେ ରିଦମ୍ ଆଡ଼କୁ ତମ ଜୀବନଟା ଯିବ, ଶୃଙ୍ଖଳିତ ଆଡ଼କୁ ତମ ଜୀବନଟା ଯିବ, ସେତେ ତୁମର ଜୀବନଟା ବାଲାନ୍ସ ହେଇ ଉଠିବ। ହଜାର ଗୋଳମାଳ ଭିତରେ ବି ଠାକୁର କହୁଛନ୍ତି, ଗୋଟାଏ ଅନ୍ତଃସାହିତ ଶାନ୍ତିର ଅନୁଭବ କରୁଥିବ ତୁମେ ହୃଦୟ ଭିତରେ। କିନ୍ତୁ ହଜାର ଗୋଳମାଳ ଚାରିପଟେ, ପିଲା ଗୋଳମାଳ କରୁଥିବେ ବା ପୁଅର ନ୍ୟୁଜ୍ ଆସୁଥିବ, ଝିଅର ନ୍ୟୁଜ୍ ଆସୁଥିବ, ତୁମେ କିନ୍ତୁ ଜାଣିଛ ଯେ କାହିଁକି କୋଉଟା ଘଟୁଛି। ଆଉ ଯେତେବେଳେ ଯାଏ ସେଇ କାରଣଟା ତମ ପାଖରେ ଖୋଲିନି, ତମକୁ ସଦାବେଳେ କଲବଲିଆ ଲାଗିବ। ତେଣୁ ଯାହା କିଛି ହେଉଛି, ଯଦି ଠାକୁରଙ୍କର ନାମଟା ଗ୍ରହଣ କରନ୍ତି, ଠାକୁରଙ୍କର ନିର୍ଦ୍ଦେଶିତ ପଥରେ ଚାଲିବାର ଚେଷ୍ଟା କରନ୍ତି। ଠାକୁରଙ୍କର ମା ଜଣେ ପ୍ରଶ୍ନ କରିଛନ୍ତି, ତେଣୁ ନିଶ୍ଚିତ ଭାବେ କହିବି ଯେ ମାତୃ ସମ୍ମିଳନୀକୁ ଆସନ୍ତୁ, ଇଣ୍ଟେଣ୍ଟିଭଲି ଆସନ୍ତୁ। ଖାଲି ମାତୃ ସମ୍ମିଳନୀ ଆସିଲୁ, ଦିଟା ପ୍ରାର୍ଥନା କରିଦେଲୁ, ଘରୁ ପଳେଇଲୁ, ସେମିତି ନାହିଁ। ମିଶନ୍ତୁ, ମା ମାନଙ୍କୁ ତାଙ୍କ ଅନୁଭୂତି ପଚାରନ୍ତୁ, ପ୍ରଶ୍ନ କରନ୍ତୁ, ଠାକୁରଙ୍କର ବହି ଗୁଡ଼ିକ କିଣିକି ନିଅନ୍ତୁ। ନାରୀର ପଥେ, ନାରୀର ପଥେଟାକୁ ବାର ବାର ପଢ଼ନ୍ତୁ, ନାରୀ ନୀତିଟାକୁ ବାର ବାର ପଢ଼ନ୍ତୁ। ମେଇ ତ ମା ଓଡ଼ିଆ ହେଇଛି, ତାକୁ ପଢ଼ନ୍ତୁ। ମା ମାନଙ୍କର ଯେ ମାତୃ ସମ୍ମିଳନ ଗଭୀର ଆଲୋଚନା ଯାହା ନରନ୍ଦା ବିଭିନ୍ନ ଭାବରେ ମା ମାନଙ୍କୁ ତିଆରି କରିଛନ୍ତି, ଯୋଉଟା କରିଛନ୍ତି, ତାକୁ ବାର ବାର ଶୁଣନ୍ତୁ। ବାର ବାର ଶୁଣିବାକୁ ପଡ଼ିବ, ନିଜେ ଭାବିବାକୁ ପଡ଼ିବ। ଆପଣ ଦେଖିବେ, ଆପଣ ସ୍ଥିର ହେଇଯିବେ, ଶାନ୍ତ ହେଇଯିବେ। ଯେଉଁ ସମସ୍ୟା ଗୁଡ଼ାକ ୟା ସାଙ୍ଗେ ତୁଳନା ହେଇକିରି, ଆରେ ବାବୁ ହବନି, ତୁଳନା ହେଲେ ଖାଲି ଦୁଃଖ ପାଇବୁ, କାରଣ ତା ଭାଗ୍ୟ ଅଲଗା, ତୋ ଭାଗ୍ୟ ଅଲଗା, ତା ପିଲା କାହିଁ ପାଇଗଲା, ମୋ ପିଲା କାହିଁ ପାଇଲାନି। ଆମର ବେଶୀ ଭାଗ ଦୁଃଖଟା ହେଉଛି କାହିଁକି ନା ନିଜର କ'ଣ ନହେଲା ସେଇଟା ପାଇଁ ନୁହେଁ, ଅନ୍ୟର କାହିଁକି ହେଇଗଲା ସେଇଟା ପାଇଁ ଆମ ବେଶୀ ଟେନସନ୍। ସେଥିପାଇଁ ଆମକୁ ଏଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଜିନିଷଟା ସୃଷ୍ଟି ହେଇଯାଏ ଠାକୁରଙ୍କୁ ଧରିକି ଯଦି ମଣିଷ ଚାଲେ। ଏଇ ସତ୍ୟାନୁସରଣ, ଚଲାର ସାଥୀ, ନାରୀ ନୀତି ସବୁଦିନ ପ୍ରାର୍ଥନା କରିକି ଯଦି ମଣିଷ ଟିକେ ପଢୁଥାଏ, ତା ମୁଣ୍ଡରେ ଯଦି ସେଗୁଡ଼ା ସବୁଦିନ, ଇଏ ମଝିରେ ମଝିରେ ସତ୍ସଙ୍ଗ ଆସି ଲୋକ ଦେଖାଣିଆ ଟିକେ ବସିଗଲେ ହବନି। ଯଦି ନିତ୍ୟ ମଣିଷ ଯଜନ ଯାଜନ ଇଷ୍ଟବୃତ୍ତି କରେ, ଠାକୁର କହୁଛନ୍ତି ତାଙ୍କ କଥା ଗୁଡ଼ାକ ଆମ ମନରେ ଭାବର ଢେଉ ଖେଳାଏ। ସେତେବେଳେ ମଣିଷ ଜୀବନରେ ଘଟୁଥିବା ଘଟଣା ସେଇ ଭାବ ଢେଉ ସାଙ୍ଗରେ ସାମଞ୍ଜସ୍ୟରେ ଆସେ ଏବଂ ତାହା ନିୟନ୍ତ୍ରିତ ହୁଏ। ତାମାନେ ଏଇ ଯେଉଁ ଅନିୟନ୍ତ୍ରିତ, ଏଇଟା ସବୁ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ ଜ୍ଞାନ ଥିଲେ। ତେଣୁ ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁଦାନ କରେ। ଭାଇ, ତାପରେ
ଜଣେ ଦୀକ୍ଷିତ ମା ପ୍ରଶ୍ନ କରିଛନ୍ତି, ବୟସ 60, ମୋ ପୁଅ ବି ଦୀକ୍ଷା ନେଇଛି, ବୟସ 29। ମୋ ପୁଅର ମନ ସ୍ଥିର ରହୁନାହିଁ, ସେ ଖରାପ ବାଟରେ ଯାଉଛି, କେମିତି ସେ ଭଲ ବାଟକୁ ଆସିବ ଆଉ ତା ମନ କିପରି ସ୍ଥିର ରହିବ? ଇଏ ଗୋଟେ ପ୍ରଶ୍ନ, ଆଉ ଗୋଟେ ଅଲଗା ଦିଗର ପ୍ରତି ପ୍ରଶ୍ନ ରହିଛି। ଏଇଟା ଆଗ ଆନ୍ସର କଲା ପରେ ଆଉ ତାର।
ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ଶୀତ ହେବ, ଖରା ଦିନେ ଖରା ହେବ। ପିଲାବେଳେ ଚପଳତା କରିବ, ଯୌବନ ଆସିଲେ ଉନ୍ମତ୍ତ ହେବ, ବାର୍ଦ୍ଧକ୍ୟ ହେଲେ ମୁଣ୍ଡରେ ବଡ଼ ବଡ଼ ଗାର ପଡ଼ିଯିବ, ଚିନ୍ତା କରିକରି ସ୍ଥିର ହେଇଯିବ। ଏହା ପୃଥିବୀର ନିୟମ। ବୁଢ଼ା ବୟସରେ କିଏ ପିଲାଳିଆ ହୁଏନି କି ପିଲା ବୟସରେ କିଏ ବୁଢ଼ା ପରି ହେବନି। 29 ବର୍ଷ ମାନେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଯୌବନ ଥିଲା ପର୍ଯ୍ୟନ୍ତ ଆମ ଦେହରେ ରକ୍ତରେ ଯେଉଁ ହରମୋନ କ୍ରିୟା କରୁଛି, ମଣିଷ ଭିତରେ ଗୋଟିଏ ଅନିୟନ୍ତ୍ରିତ ଭାବ, ନିୟମକୁ ଭାଙ୍ଗିକିରି ଆନନ୍ଦ କରିବାର ଭାବ, ପ୍ରବୃତ୍ତିମୁଖୀ ଗୋଟେ ଭାବ ପ୍ରତ୍ୟେକ ମଣିଷର ଆସେ, ତାର ଆସିଛି, ଏଥିରେ କୌଣସି ଭୁଲ ନାହିଁ। ଯେମିତି ପାଗ ବଦଳିଲେ ଥଣ୍ଡା ଛିଙ୍କ ହୁଏ, ସେମିତି ଏ ଗୋଟେ କଥା, ଏହା ନିଶ୍ଚିତ ହୁଏ। ସେଥିପାଇଁ ଯେମିତି ଆମକୁ ଯେମିତି ବସନ୍ତ ରୋଗ, ଇଏ ରୋଗ ସବୁ ଆରମ୍ଭ ହେଲେ ସବୁ ହୋମିଓପାଥିର ତାର ମିଳେ ଆଣ୍ଟିଡୋଟ୍, ଘରେ ଆଣିକି ସମସ୍ତେ ଖାଇଦିଅନ୍ତି, ସେଇ ପ୍ରକାର ମା ଶ୍ରୀ ଶ୍ରୀ ଠାକୁରଙ୍କ କଥା। ଆମମାନେ ତ ଜ୍ଞାନ ନାହିଁ, ସାଧନା ନାହିଁ ଆମର, ଆମେ କିନ୍ତୁ ଜୀବନର 10-11 ବର୍ଷ ମୋ ଜୀବନର ଅନ୍ତତଃ ସେଇ ପ୍ରକାର ଜଣେ ସାଧକ ସଙ୍ଗ କରିଛି, ଯିଏ ଥିଲେ ଜଣେ ସମାଧାନୀ ସାଧକ। ସେ ତାଙ୍କ ସାରା ଜୀବନ 40 ବର୍ଷ 50 ବର୍ଷ କାଳ ସାଧନା କରିଥିଲେ ମଣିଷ ଜୀବନରେ କେମିତି ସୁଖ ଦିଆଯାଇପାରେ। ସେ ଦୁଃଖୀମାନଙ୍କୁ କେବଳ ଧରି ସୁଖ ଦେଉଥିଲେ। ମୋ ଜୀବନର ଭାବେ ଏବଂ ଏଇଆ ତାଙ୍କ ପାଖକୁ ଯିଏ ଆସିଛି କେହି କେବେ ତାର ସମାଧାନ ନ ପାଇକି ଫେରିବା ମୁଁ ଦେଖିନି। ସେଇ ଲୋକ ମୋତେ କହୁଥିଲେ ଯେ ବାପା ମାଆଙ୍କ ଭିତରେ ଜୀବନଟା କେତେ ମଧୁର, ପାରିବାରିକ ଜୀବନଟା ଯେତେ ସ୍ନେହପୂର୍ଣ୍ଣ, ଆନନ୍ଦଦାୟକ। ଯେମିତି ଧରନ୍ତୁ ପୂଜନୀୟ ଆଚାର୍ଯ୍ୟ ଦେବ ଏବେ ରିସେଣ୍ଟଲି ଗୋଟେ ମିଟିଂରେ କହୁଥିଲେ, କହିଲେ ମୁଁ ଗୋଟେ ସିମ୍ପଲ କଥା କହୁଛି, ପରିବାର ସମସ୍ୟା ସମାଧାନ ହେଇଯିବ। ଏଠୁ ସମସ୍ତେ କହିଲେ ଆଚାର୍ଯ୍ୟ ଦେବ କ'ଣ ନା ସମସ୍ତ ଫ୍ୟାମିଲି ମେମ୍ବର ମିଶିକି ଅନ୍ତତଃ ଥରଟେ ଦିନରେ ଏକାଠି ଖାଆନ୍ତୁ।
ଆଉ ଏକାଠି ଖାଇକିରି ସେତିକି ସମୟ ଯାଏ ଗପନ୍ତୁ ଯେତେବେଳେ ପର୍ଯ୍ୟନ୍ତ ହାତର ଖାଦ୍ୟ ଗୁଡ଼ାକ ଶୁଖି ନ ଯାଇଛି ଗପି ଗପି ନିଜ ଭିତରେ। ଯଦି ସକାଳ ବେଳା ନ ହେଉଛି, ଅନ୍ତତଃ ରାତିଟା କରନ୍ତୁ। ତାଠୁ ଯଦି ଅଧିକ ସମସ୍ୟା ଅଛି, ଗୋଟେ କାମ କରନ୍ତୁ, ଅନ୍ତତଃ ଗୋଟାଏ ବେଳା ଫ୍ୟାମିଲିର ସବୁ ମେମ୍ବର ମିଶି ଏକାଠି ପ୍ରାର୍ଥନା କରନ୍ତୁ। କିଛି କେହି କାହା କରିବା କହିବା ଦରକାର ନାହିଁ, କରିବା ଦରକାର ନାହିଁ। ଆପଣ 2-3 ମାସ ଭିତରେ ଦେଖନ୍ତୁ ଆପଣ ପରିବାର ସମସ୍ୟା କେଉଁ ଜିନିଷ କୁଆଡ଼କୁ ଯାଉଛି। ଭେରି ସିମ୍ପଲ, ଆଚାର୍ଯ୍ୟଦେବ କହିଲେ, ରେକର୍ଡ଼ିଂ ଅଛି, ୟୁଟ୍ୟୁବରେ ଦେଖନ୍ତୁ ଆପଣ। ମୁଁ ସେଥିରୁ ମନରେ ଭାବିଲି, ଠାକୁରଙ୍କର ଏତେ ବାଣୀ, ଏତେ କଥା ଅଛି, ଏତେ ସହଜ କଥାଟା କ'ଣ କହିଲେ? ପରେ ଠାକୁରଙ୍କର ଅନେକ କଥା ବହି ପତ୍ର ସବୁ ଆଲୋଚନା କରି ଦେଖିଲି ଯେ ଠାକୁର କହୁଛନ୍ତି ନାମ ହେଉଛି ସିମେଣ୍ଟିଂ ଫ୍ୟାକ୍ଟର ଅଫ୍ ଲାଇଫ୍। ଯେମିତି ଦୁଇଟା ଇଟାକୁ ସିମେଣ୍ଟ ଯୋଡ଼ି ଦିଏ, ସେମିତି ନାମର ପ୍ରଭାବରେ ମନ ଗୁଡ଼ାକ ଯୋଡ଼ି ହେଇଯାଏ। ପୁଣି ଦେଖିଲି ଯେତେବେଳେ ପରିବାରର ସମସ୍ତେ ନାମ ନେଇଥାନ୍ତି, ନାମର ପ୍ରଭାବରେ ସେମାନଙ୍କ ଚିନ୍ତା ଗୁଡ଼ାକ ଅଜାଣତରେ ମଧ୍ୟ ଇଷ୍ଟଙ୍କ ଆଡ଼କୁ ଯାଏ। ଅଜାଣତରେ, ଅନିଚ୍ଛା ସତ୍ତ୍ୱେ, ନ ବୁଝିକି ମଧ୍ୟ ସେମାନେ କେମିତି ଗୋଟେ ନିୟନ୍ତ୍ରିତ ହେଉଥାନ୍ତି। ହଠାତ୍ ଗୋଟେ କିଛି ଘରେ ଡିସିସନ୍ କରିବାର ଅଛି, ଏତେଟା ମନ ପାର୍ଥକ୍ୟ ହବନି। ପୁଣି ଗୋଟେ ଯଦି ବି ହେଲା, କିଛି ସମୟ ପରେ ପୁଣି ଗୋଟେ କେମିତି ମିଶିଯିବ, ଏକାଠି ହେଇଯିବ, ଗୋଟେ ସମାଧାନ ବାହାରି ପଡ଼ିବ। ଏଇ ଯୋଉ ଏକଦମ ଗୋଟେ ଜିଦା ଜିଦା ହେଇ ପୁରା ଫଟାଫଟି ହେଇକି ଚରମ ଆଡ଼କୁ ପଳଉଛନ୍ତି, ହୁଏତ ସେଇଟା ହବନି ଯଦି ଠାକୁରଙ୍କୁ ନେଇକି ଗୋଟେ ଭାବନା ନେଇକି ଚଳିବାଟା ଥାଏ। ସେତେବେଳେ ମୁଁ ଦେଖିଲି ଆଚାର୍ଯ୍ୟ ଏ କଥାଟା କହିଛନ୍ତି, ଆ ତାର ମିନିଂଟା କ'ଣ ରହିଲା? ସେଇଠୁ ମୁଁ ସମାଧାନଟା ୟା ଭିତରେ ଡ୍ର କଲି। ତେଣୁ 29 ବର୍ଷର ପୁଅ ହଉ କି 20 ବର୍ଷର ପୁଅ ହଉ କି ଯାହା ହଉ, ତା ଭିତରେ ଆପଣ ଦେଖିବେ। ଆଉ ଏଇ ଯେ କଥାଟା କହିଲେ ଯେ ଠାକୁର କଥାଟା କ'ଣ, କିନ୍ତୁ ସେଟା ବୁଝିବାକୁ ହବ। ଏପଟେ ନିଆଁ ଜଳିବା ପାଇଁ ତା ଦେହରେ ପେଟ୍ରୋଲ ପକଉଛି, ସେପଟେ ଉପରୁ ଫୁଙ୍କୁଛି, ନିଆଁ ଲିଭିବନି। ପିଲାକୁ ଆଇଁଷ ଖାଉଛି, ସ୍ତ୍ରୀକୁ ନେଇକି ମଦ ଦେଇକିରି ଦି ଜଣ ଚିୟର୍ସ କରୁଛୁ, ତାପରେ କହିବୁ ଆମେ ଟିକେ ଠାକୁର ବୁଲି ଆସିବୁ। କାରଣ ବହୁତ ଗୁରୁ ଭାଇମାନେ ଠାକୁରଙ୍କ ଜଗତକୁ ଆସିବା ପୂର୍ବରୁ ଅନ୍ୟାନ୍ୟ ଦେବାଦେବୀ ବାବାମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କର ମାଇଣ୍ଡ ସେଟ୍ ହେଉଛି ଯେ କୌଣସି ଏଇ ଯେଉଁମାନେ ମହାପୁରୁଷ ମହାମାନବ, ସେମାନଙ୍କ ପାଖରେ ମ୍ୟାଜିକାଲ ପାୱାର ଅଛି, ତନ୍ତ୍ର ଶକ୍ତି ଅଛି। ତାଙ୍କୁ ଯଦି ଆମେ କିଛି ଗିଫ୍ଟ ଦେବା, ତାଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରିବା, ଡୋନେସନ୍ ଦେବା, ତାଙ୍କ ବଡ଼ ବଡ଼ ଫଙ୍କସନ୍ ଯାଇ ତାଙ୍କ ପାଖରେ ବସିବା, ତାହେଲେ ସେମାନେ ମ୍ୟାଜିକ୍ କରିକି ଆମ ପରିବାର ଫରିବାର ସବୁ ବଦଳେଇ ଦେବେ। ତାଙ୍କ ଆଖି ଆଗରେ ଆସିଲେ ସବୁ ମ୍ୟାଜିକ୍ ହବ, ହଠାତ୍ ସ୍ୱପ୍ନରେ ବଦଳିଯିବ, ହଠାତ୍ ଏମିତି ହେଇଯିବ। ଠାକୁରଙ୍କ ଜଗତରେ ଯେ ଏରକମ ହେଇନି ତା ମୁଁ କହୁନି, କିନ୍ତୁ ଏଇଟା ଉପରେ ନିର୍ଭର କରି ଆସିବାଠୁ ମୂର୍ଖତା ଅନ୍ତତଃ ଠାକୁରଙ୍କ ଜଗତରେ ତାଠୁ ବଡ଼ କିଛି ନାହିଁ। କାରଣ ଠାକୁର ନିଜେ ହିଁ କହିଛନ୍ତି ଯେ କୃପା ହେଉଛି କରିବାଟା ପାଇବାର ଜନନୀ। ଆଉ କରିବାଟା ଦେଇକି ଠାକୁର ଏ କଥାଟା କହିଛନ୍ତି। କରିବା ପାଇବାର ଜନନୀ କହିକି ଠାକୁର ରହିଯାଇନାହାନ୍ତି, କ'ଣ କରିବ ସେଇଟା ବି କହିଦେଇକି ଯାଇଛନ୍ତି, କ'ଣ କଲେ ପାଇବ। ସେଥିପାଇଁ ଠାକୁର ଥରେ କାନ୍ଦି କାନ୍ଦି କହୁଛନ୍ତି, ଯଦି ମଣିଷର ସମସ୍ୟା ଥାନ୍ତା, ତାର ସମାଧାନ ମୋତେ ଜଣା ନଥାନ୍ତା, ତାହେଲେ ମୁଁ ଏତେ କାନ୍ଦନ୍ତିନି। କିନ୍ତୁ ଯେତେବେଳେ ଦେଖୁଛି ଯେ ସମାଧାନର ବାଟ ଥିବା ସତ୍ତ୍ୱେ ମଣିଷ ମୋ ପାଖକୁ ଆସେ ନା, ଆଉ ମୁଁ ମଣିଷକୁ ସମାଧାନର ବାଟ ଏଇଥିପାଇଁ କହିପାରେ ନା, କାଳେ ମୁଁ ଜୋର କରି କହିଲେ ସେ ମୋତେ ଛାଡ଼ି ଚାଲିଯିବ। ଆଉ ମୁଁ ଦେଖେ ସେ ଦୁରନ୍ତ ଦୁର୍ଭୋଗ ଭୋଗ କରୁଛି, କିନ୍ତୁ ମୁଁ ତାର ସେ କଷ୍ଟ ଦେଖି ମଧ୍ୟ କିଛି କରିପାରେ ନା, ସେତେବେଳେ ମୋ ଯନ୍ତ୍ରଣାଟା ଆହୁରି ବଢ଼ିଯାଏ। ଏଇଥିରୁ ବୁଝନ୍ତୁ ଯେ ଠାକୁରଙ୍କ ଜଗତକୁ ଆସି ଖାଲି ସୋ କଲ୍ଡ ଗୁରୁ ଭାଇ ହେଇକି ଧଳା ପିନ୍ଧିକି ବୁଲିବାର କିଛି କଥା ନାହିଁ। ରିଅଲିଷ୍ଟିକ ୱେରେ ଆମେ ବୁଝିବା ଦରକାର, 365 ଦିନରେ ଆମେ କେତେ ଦିନ ଟାଇମରେ ପ୍ରେୟାର କରୁଛୁ? ଆମେ ନିରାମିଷାସୀ କି ନୁହେଁ? ଆମେ ସପ୍ତାହରେ ଥରେ ସତ୍ସଙ୍ଗ ଆଟେଣ୍ଡ କରୁ କି ନାହିଁ? ଆମେ ଅନ୍ୟ ଘରେ ଇଷ୍ଟ ପ୍ରତିଷ୍ଠାରେ ଯତ୍ନଶୀଳ କି ନୁହେଁ? ଆମେ ଯାଜନଶୀଳ କି ନୁହେଁ? ବର୍ତ୍ତମାନ ଏଇ ଯେ ସମସ୍ୟା ଆପଣ ପଚାରୁଛନ୍ତି, ଘରେ ଘରେ ଏଇ ସମସ୍ୟା, ଆଉ ଏହାର ସମାଧାନ କରିବା ପାଇଁ ଆଚାର୍ଯ୍ୟ ଦେବଙ୍କର ବଡ଼ ପୁଅ ପୂଜନୀୟ ଅବିନ ବାବୁ ପୋଷ୍ଟ ଦୀକ୍ଷା ଯାଜନର ଡିପି ୱାର୍କ ଯୋଉଟା ବର୍ତ୍ତମାନ କରାଯାଏ, ଲୋକମାନେ ଯେଉଁମାନେ ଦୀକ୍ଷିତ ହେଲେ ସେମାନେ ନିତ୍ୟ ଠିକ ଭାବରେ ଇଷ୍ଟଭୃତି ପରାୟଣ ହୁଅନ୍ତି, ତାଙ୍କ ଘରେ ଠାକୁର ଆସ୍ଥାନ ଠିକ ରହେ, ପୂଜା ପ୍ରାର୍ଥନା ଠିକ ରହେ ଏବଂ ଇଷ୍ଟମୟ ହେଇ ଉଠୁ। ଏଇ ଅବସ୍ଥାକୁ ଲୋକଙ୍କୁ ଆଣିବା ପାଇଁ ଗୁରୁ ଭାଇ ଆଉ ଋତ୍ୱିକ ମାନଙ୍କୁ ପ୍ରେରଣ କରୁଛନ୍ତି। ଏବେ କଥା ହେଉଛି, ଗୁରୁ ଭାଇ ଆଉ ଋତ୍ୱିକ ମାନେ ସେତିକି ଜ୍ଞାନ, ସେତିକି ଆଗ୍ରହ, ସେତିକି ଯାଜନ କ୍ଷମତା ଏହାର ଅଧିକାରୀ ତ ଯେ ସେମାନେ ଯାଇକିରି ଜଣେ ଲୋକ ଯେ ବିକ୍ଷିପ୍ତ ଅବସ୍ଥାରେ ଅଛି ତାକୁ ସବ କିଛିକୁ ଏକାଗ୍ର କରିକି ତାକୁ ଗୋଟେ ଏକାୟିତ କରି ମନୋଭାବଟାକୁ ପରିଚାଳିତ କରିବାକୁ ମୁଁ ଜାଣିନି। କିନ୍ତୁ ତାଙ୍କର ସେଇ ଯେ ଇଚ୍ଛାଟା, ସେଇଟା ଆଜିକି 29 ବର୍ଷ ତଳେ ଆମେମାନେ ପୂଜ୍ୟ ନରେନ୍ଦ୍ରଙ୍କ ପାଖରୁ ପାଇଥିଲୁ। ଆମେମାନେ ସେଇ ପ୍ରେରଣାରେ ଆଜି ପର୍ଯ୍ୟନ୍ତ ମାଉସୀ ମା ସତ୍ସଙ୍ଗର ଭାଇ ମା ମାନେ ସେଇ ଚେଷ୍ଟାରେ ରହିଛୁ। ଯେତେବେଳେ ଆଚାର୍ଯ୍ୟଙ୍କ ପାଟିରୁ ସେ କଥା ବାହାରି ଆସିଲା, ଆମମାନଙ୍କ ହୃଦୟ ଆନନ୍ଦରେ ପୂରଣ ହେଇଗଲା ଯେ ଯାହା ହଉ ଆମେମାନେ ଯାହା କରୁଛୁ ଏଇଟା ହିଁ ସବୁଠୁ ବଡ଼ ତାଙ୍କର ଆଶୀର୍ବାଦ। ସେଇଟା ଅନ୍ତରରୁ ଚାହୁଁଛନ୍ତି ଏଇଟା ତୁମେ କର ବୋଲି।
ତେଣୁ ଆମେ ଜାଣିଲୁ ଯେ ଖାଲି ଗୋଟେ ମାଉସୀ ମା ସତ୍ସଙ୍ଗ, ଅମୁକ ସଂଘ, ଏସବୁ ଜିନିଷ ନେଇକିରି ଗୋଟେ ଯୁକ୍ତିତର୍କ ହେବାର କିଛି ପଏଣ୍ଟ ନାହିଁ। ଯଦି ଭିତରକୁ ଯିବା, ତାହେଲେ ଆଚାର୍ଯ୍ୟଦେବ ଯାହା ଚାହିଁଛନ୍ତି ସେଇଟା ହିଁ ଆମେମାନେ କରିଛୁ। ବରଂ ଆମେମାନେ ଆହୁରି ପ୍ଲାନ୍ଡ ୱେରେ, ଆହୁରି ଭଲ ଭାବରେ ଏକ ମନ ଏକ ପ୍ରାଣ ହେଇକି ଆମେ କେମିତି ସେଇ କାର୍ଯ୍ୟଟା କରିବା। ଏ କଥା ସବୁ କହିବାର ତାତ୍ପର୍ଯ୍ୟ ହେଉଛି, ସେ କହୁଛନ୍ତି ଏଇ ଡିପି ବାର୍ତ୍ତା ସବୁ ସମସ୍ୟାର ସମାଧାନ। କେମିତି? ଅପର ମଙ୍ଗଳ କାମନା ନିଜ ମଙ୍ଗଳ ପ୍ରସ୍ତୁତି। ତମେ ଯେତେବେଳେ ଯାଏ ସ୍ୱାର୍ଥପର ଭଳିଆ ଖାଲି ସକାଳ ସନ୍ଧ୍ୟା ମୋ ଘର, ମୋ ଚାକିରି, ମୋ ଛୁଆ, ମୁଁ ଧରିକି ବୁଲି, ଯେତେ କୋଳଉଥିବ ଛୁଆକୁ ସେ ଆହୁରି ବେଶୀ ସେନ୍ସିଟିଭ ହେଇକି ବେଶୀ ଅନିୟନ୍ତ୍ରିତ ହବ। ଯେତେ ଘୋଡ଼େଇବ ସେ ଯେତେ, ତମେ ନିଜେ ଠିକରେ ଇଷ୍ଟକର୍ମ ଭିତରେ ମାତିକି ତାଙ୍କୁ ଲାଇନ୍ ଅପ୍ଟା ଦେଖାଅ, ତମେ ଦେଖିବ automatic they are finding ways out. ତେଣୁ କଥା ହଉଛି, ପ୍ରକୃତିର ନିୟମରେ ଦୁନିଆ ଚାଲିଛି। ତୁମେ ଗଛ ଲଗାଉଛ, ବର୍ଷା ହବ। ତୁମେ ଯଜ୍ଞ କରୁଛ, ଏଇ ଫଳ ହବ। ତ ଯାହା କିଛି ବିଧାନ ସୂକ୍ଷ୍ମ ହଉ ସ୍ଥୂଳ ହଉ, ଗୋଟେ ନିୟମ ଭିତରେ ଜଗତ ଚାଲିଛି। ତେଣୁ ସେ କହିଗଲେ ଯେ ତୁମେ ଏଇ ପ୍ରକାର ଚଳ, ତାର ରେଜଲ୍ଟ କ'ଣ ହବ ଦେଖ। ଯଦି ଆମେ ବୁଝିଛୁ ତାହେଲେ ଆମେ କରିବା, କରିବାର ପଥ ଦେଇକି ଯିବା।
ଜଣେ ଦୀକ୍ଷିତ ମା ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ପୁଅ ଗୋଟିଏ ଝିଅକୁ ଭଲ ପାଉଛି, ଯିଏକି ତାଠାରୁ ବୟସରେ 2 ବର୍ଷ ବଡ଼। ସେ କାହାରି କଥା ମାନୁନାହିଁ।
ଏଇ ପ୍ରଶ୍ନର ଉତ୍ତର ଦେଲେ କ'ଣ ସେଇଟା ସମାଧାନ ହେଇଯିବ?
ଆଉ ଗୋଟେ ସିମିଲାର ପ୍ରଶ୍ନ ଅଛି ଯେ ମୁଁ ଦୀକ୍ଷିତ, ବୟସ 33, ବଡ଼ ସାନରେ ବିବାହ ହୋଇଛି। ଏବେ ସବୁବେଳେ ମନରେ ଡର ଲାଗୁଛି, ମୁଁ କ'ଣ କଲେ ଏ ଭୁଲ ଠିକ୍ ହୋଇପାରିବ?
ଏଇସବୁ ପ୍ରଶ୍ନର ଉତ୍ତର ଦେଲାବେଳେ ଆମେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉ ଯେ ଆମେ ଆକ୍ଚୁଆଲି ଲୋକକୁ ଖୁସି କରିବା ପାଇଁ ଗୋଟେ ମନରୁ ଗଢ଼ିକି ଉତ୍ତର ଦେବୁ ନା ଠାକୁରଙ୍କ କଥା ଅନୁସାରେ ପ୍ରକୃତ ସତଟାକୁ କହିବୁ। କାରଣ ଠାକୁରଙ୍କ କଥାଟା ହେଉଛି ପ୍ରକୃତିର ନିୟମ, ବିଧିର ବିଧାନ। ଆଉ ବିଧିର ବିଧାନ ତାଙ୍କ ପରିବାର ଲୋକଙ୍କୁ ବି ଛାଡ଼ିନି। ତେଣୁ ଯାହା ଯାହା କରି ଯାହା ପାଇବାକୁ ହୁଏ ତା ନ କଲେ ତା କିନ୍ତୁ ମିଳେ ନା। সুপ্রজনন আর উন্নয়ন এই তো বিয়ের মূল। যেমনি তেমনি বিয়ে করে করিস না কো ভুল। ଠାକୁର କହିଦେଲେ ଯେ ଯେମିତି ସେମିତି ବାହାଘର ହେଇକି ଭୁଲ କରନା। ନିଜର ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର, ଯାହା ଉପରେ ତୁମର ଜୀବନ ଓ ଜନନ ଜଡ଼ିତ। ତୁମର ପରବର୍ତ୍ତୀ ଜେନେରେସନ ଏବଂ ତୁମର ପର୍ସନାଲ, ଫିଜିକାଲ ଏବଂ ସ୍ପିରିଚୁଆଲ ଡେଭଲପମେଣ୍ଟ ଯାହା ଉପରେ ଷ୍ଟାଣ୍ଡ କରୁଛି, ସେଟା ହେଉଛି ବିବାହ। ବିବାହ ଭିତରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ଉପରେ ଗ୍ରହର ମିଳନ ହୁଏ। ମନ ମାନସିକ ଭାବେ, ଶାରୀରିକ ଭାବରେ ଯଦି ସାମଞ୍ଜସ୍ୟ ନ ରହେ, ଠାକୁର କହିଲେ আজকে এমন হয়েছে কার বউ কার বাড়িতে চলে গেছি, କିଏ କାହାର ସ୍ତ୍ରୀ ହେବା କଥା ଆଉ କାହାର ସ୍ତ୍ରୀ ହେଇଛି, କୋଉ ଘରକୁ ସେ ଚାଲି ଯାଇଛି। ଏଇ ଅସଙ୍ଗତ ବିବାହ ଫଳରେ ସମଗ୍ର ପୃଥିବୀରେ ଆଜି ଯୁଦ୍ଧର ବିଭୀଷିକା ଦେଖାଦେଇଛି। ବିବାହ ସାଙ୍ଗରେ ପୃଥିବୀରେ ଘଟୁଥିବା ଯୁଦ୍ଧର କ'ଣ ସମ୍ପର୍କ, ତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟକୁ ବୁଝେଇ କହିଛନ୍ତି। 3 ପେଜ 4 ପେଜ ଲାଗିଲା ଲେଖିବା ପାଇଁ। କହିବାର ତାତ୍ପର୍ଯ୍ୟ ହେଉଛି, ସେଥିପାଇଁ କହିଲି ଯେ କାହାକୁ ଖୁସି କରିବା ପାଇଁ ଗୋଟେ ଉତ୍ତର ଦେବାର ପ୍ରାସଙ୍ଗିକତା ମୋର ଅନ୍ତତଃ ନାହିଁ। ଆମେ ଏତିକି ଜାଣିଛୁ ଯେ ଆମର ସମସ୍ତଙ୍କର ବିବାହରେ କିଛି ଭୁଲ ତ୍ରୁଟି ନିଶ୍ଚିତ ଭାବରେ ରହିଛି। କାରଣ ଶାସ୍ତ୍ରୀୟ ଭାବରେ ଯାହା କୁହାଯାଇଛି, ପୁରୁଷଟା ନାରୀଠୁ ସବୁ ଦିଗରେ ଶ୍ରେଷ୍ଠ ହେବା ଦରକାର। ବର୍ଣ୍ଣ, ବୟସ, ବିଦ୍ୟା, ସଂସ୍କାର, କୃଷ୍ଟି, ଏ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର ହେଇଛି, ଆକ୍ଚୁଆଲି ଆର ଗୋଟେ ମିନିଂ ଅଛି। ଧରନ୍ତୁ ବର୍ଣ୍ଣ କ'ଣ, ଏଇଟା ଫ୍ୟାମିଲି କଲଚର। ବିଦ୍ୟା, ଏଜୁକେସନ କହିଲେ ଖାଲି ସ୍କୁଲ କଲେଜ ଏଜୁକେସନ ନୁହେଁ, entire habitual and instinctual formation। ଏଗୁଡ଼ାକ ସବୁ ଦେଖିବା ପାଇଁ ବି ସେ ଆଖି ଦରକାର। ମ୍ୟାଚିଓର୍ଡ ଲୋକ, ସ୍ପିରିଚୁଆଲ ଡେଭଲପ ଲୋକ ହେଲେ ଗୋଟେ ଭଲ ସଙ୍ଗତିଶୀଳ ବିବାହ ମ୍ୟାଚିଂ ହେଉଛି କି ନାହିଁ ସେଟା ଦେଖିବା ପାଇଁ ସମସ୍ତେ ବି ଜାଣିପାରିବେନି। ଆମେ ସବୁ ଦେଖିଛୁ ବସନ୍ତ ମାଙ୍କୁ, ବଡ଼ ବଡ଼ ସବୁ ସାଧକ ସିଦ୍ଧ ଲୋକ, ସେ ସବୁ ପଦେ ନାଇଁ, ଏଇଟା ହବନି, ଏଇଟା ଛାଡ଼ନ୍ତୁ। ଆମେ ଦେଖିଛୁ କେତେ ଧୀର ସ୍ଥିର ଭାବରେ କହନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ମୁଁ ଯେତେବେଳେ ଥିଲି, ଅନେକ କ୍ଷେତ୍ରରେ ମୁଁ ଦେଖିଛି ଶ୍ରୀ ଶ୍ରୀ ବଡ଼ଦା ଯେଉଁ ବିବାହ ଗୁଡ଼ାକ ଏଡ଼େଇ ଦେଇଛନ୍ତି, ସେଟା ପରେ କେତେ ଜଣ ଲୋକ ବଡ଼ଦାଙ୍କ କଥା ନ ମାନିକି ବିବାହ କରି କି ଅବସ୍ଥାରେ ପଡ଼ିଛନ୍ତି, ଅକାଳ ମୃତ୍ୟୁ ପର୍ଯ୍ୟନ୍ତ ବି ହେଇଛି। ଠାକୁରଙ୍କ ଜୀବନୀରେ ଲେଖା ଅଛି ମିନୁ ମାର କାହାଣୀ, ଯାହାକୁ ଠାକୁର ବାରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ଠାକୁରଙ୍କ କଥା ମାନିକି ସେ ବ୍ୟକ୍ତି ବାହା ହେଇନି। ଆଉ କିଛି ତାର ବାହାଘର 13 ବର୍ଷ ପରେ ସେତେବେଳେ ଆସୁଛି ରେଲୱେ ଷ୍ଟେସନରେ, ସେତେବେଳେ ସେ ଦେଖୁଛି ଯେ ସେ ଯେଉଁ ଝିଅଟିକୁ ଭଲ ପାଉଥିଲା ସେ ବିଧବା ହେଇକିରି ଛୁଆଟା କ'ଣ ଧରିକିରି ସେ ଆସୁଛି। ସେତେବେଳେ ଠାକୁରଙ୍କ ପାଖେ ଆସି ଯେତେବେଳେ ସେ ପହଞ୍ଚୁଛି, ପରବର୍ତ୍ତୀ ସମୟରେ ସେ ଜାଣିଯାଇଥାନ୍ତି ଯେ ସେ ଝିଅର ଭାଗ୍ୟାଦିକ୍ରମେ ଏଭଳି ଏକ ଅବସ୍ଥା ଥିଲା ଯେଉଁଥିରେ ଠାକୁର ତାକୁ କେମିତି ବାରଣ କଲେ।
ଯଦି ସେ ବିବାହ କରିଥାନ୍ତା, ତାହେଲେ ଯେ ସ୍ୱାମୀ ମରିଲା, ସେ ମୃତ୍ୟୁଟା ୟା ଯୋଗରେ ବି ଥିଲା। ଏ ସମସ୍ତ କଥା ଯେତେବେଳେ ସତ୍ସଙ୍ଗ ଭିତରେ ପଢୁ, ଅନେକ ସମୟରେ ଆମକୁ ଲାଗେ ଏଗୁଡ଼ା ଧର୍ମ ଜଗତରେ ମଣିଷକୁ କେତେବେଳେ ଅନ୍ଧବିଶ୍ୱାସ, କୁସଂସ୍କାର, ମନଗଢ଼ା କଥା କହିକିରି ବାନ୍ଧିବା ପାଇଁ କୁହାଯାଇଛି। କାହିଁ ଖ୍ରୀଷ୍ଟିଆନ୍ସ ମାନେ, ଇସଲାମରେ, ଅନ୍ୟାନ୍ୟ ଜାଗାରେ ତ ଏଇ ପ୍ରକାର ବିଚାର ନାହିଁ, ଏଇ ପ୍ରକାର ଜିନିଷଟା ନାହିଁ। ତାହେଲେ କିଭଳି ଭାବରେ ଏଇସବୁ ପ୍ରକାର କଥା କୁହାଯାଇକି ଗୋଟେ ଭିନ୍ନ ପ୍ରକାର ପର୍ଯ୍ୟାୟ ସୃଷ୍ଟି କରାଯାଉଛି? ସଚିନ ତେନ୍ଦୁଲକର ତ ତାଙ୍କଠୁ ବଡ଼ ଝିଅକୁ ବାହା ହେଇଛନ୍ତି, କାହିଁ ଏଇ ପ୍ରକାର ତ କିଛି ହବାର ଦେଖାଗଲାନି? କହିବାର ତାତ୍ପର୍ଯ୍ୟ ହେଉଛି, ବିବାହ ଏକ ଏ ପ୍ରକାର ମ୍ୟାଚିଂ, ଏ ପ୍ରକାର ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରକ୍ରିୟା। ଭାରତବର୍ଷରେ ଯୋଉ ପ୍ରକାର ଅବସ୍ଥା ଭିତରେ ସମାଜ ଯୋଉ ପ୍ରକାର ଅବସ୍ଥାକୁ ଚାଲି ଯାଇଛି, ଠାକୁର କହୁଛନ୍ତି, ଆରେ ଗୋଟେ ଧଳା ସାର୍ଟ ହେଲେ ତା ଦେହରେ ଯଦି ଗୋଟେ ଟୋପାଏ କ'ଣ କଳା ପଡ଼ିଯିବ, ଚଟକିରି ଧରା ପଡ଼ିବ। ଯଦି ଗୋଟେ ଯେଉଁମାନେ ରଙ୍ଗ ମିସ୍ତ୍ରୀ ଦେଖିବେ, ତାଙ୍କର ପୁରା ସାର୍ଟ ଗୁଡ଼ା ସବୁ ରଙ୍ଗ ହେଇଯାଇଥାଏ, ତା ଦେହରେ ଯଦି ଗୋଟେ ଆଉ କଳା ଦାଗ ପଡ଼େ, ସେ ଧରା ପଡ଼େ। ମଣିଷର ଜୀବନ ଏଭଳି ବିଶୃଙ୍ଖଳିତ ପର୍ଯ୍ୟାୟକୁ ଚାଲିଯାଇଛି, ଡିଜେନେରେସନ ଏଭଳି ଅବସ୍ଥାକୁ ଚାଲିଯାଇଛି, ଅପମିଶ୍ରଣ, ରକ୍ତର ଅପମିଶ୍ରଣ ଏତେ ଗୋଳମାଳ ହେଇଯାଇଛି। ହଜାର ବର୍ଷର ଗୋଲାମ ଭିତରେ ଭାରତବର୍ଷ ଯେ 800 ବର୍ଷ ମୋଗଲମାନଙ୍କର ଅଧୀଶ୍ୱର ରହିଲା, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଭାବେ ବ୍ରିଟିଶର ମାନେ ରାଜୁତି କଲେ, ଯେଉଁ ପ୍ରକାର ଜିନିଷ ହେଇଛି, ଯେଉଁ ଆର୍ଯ୍ୟ କୃଷ୍ଟିର ବର୍ଣ୍ଣ ଆଶ୍ରମର ଯେଉଁ ପରମ୍ପରା ଋଷିମୁନିମାନେ ସୃଷ୍ଟି କରିଥିଲେ, ସେଇଟା during the course of 2000, 3000 years ବହୁତ ଡିଷ୍ଟର୍ବାନ୍ସ ହେଇସାରିଛି। ତେଣୁ ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ କଲେ ମଧ୍ୟ ଆମ ପାଖରେ ସମାଧାନ କିଛି ନାହିଁ। ଖାଲି ଯେ ବୟସଟା 5-6 ବର୍ଷ ସାନ ହେଇଗଲେ ବା ଜାତକଟା ମ୍ୟାଚ୍ କରିଗଲେ ଯେ ସବୁ ସଙ୍ଗତିଶୀଳ ହେଇଗଲା, ତା ବି ନୁହେଁ। ଭଲ ଭାବେ ଜାଣନ୍ତୁ, ଅଧାରୁ ବେଶୀ ଲୋକଙ୍କ ଜାତକ ହିଁ ଭୁଲ। ଆଉ ଜାତକଟା ଠିକ ଅଛି କି ନାହିଁ, ଗୋଟେ ମଣିଷର ଗଠନକୁ ଦେଖି ଜାଣିବା ଲୋକ, ସେ ପ୍ରକାର ଜ୍ୟୋତିଷ ମିଳିବା ମଧ୍ୟ ଦୁରୂହ ବ୍ୟାପାର ବର୍ତ୍ତମାନ। ଆଉ ଆମେ ଭୁବନେଶ୍ୱରରେ ବସି ଆମ ଲିମିଟେଡ୍ ସ୍ଫିୟର ଭିତରେ ଚିନ୍ତା କରୁଛୁ, କିନ୍ତୁ କୋରାପୁଟରେ, ଆମେରିକାରେ, ଜର୍ମାନରେ ରହୁଥିବା ହଜାର ହଜାର ଲୋକମାନଙ୍କ ପାଖରେ ଅବସ୍ଥା ନାହିଁ। ତା ସାଙ୍ଗରେ ଆମର ଦେଶରେ କନ୍ୟାମାନଙ୍କୁ ମାରିବାର ପ୍ରକ୍ରିୟା ମଧ୍ୟ ବହୁତ ଥିଲା। ତେଣୁ ବର୍ତ୍ତମାନ ନର୍ଦର୍ନ ଜୋନ୍ର ଗୋଟେ ବଡ଼ ଜୋନ୍ରେ ବର୍ତ୍ତମାନ ଝିଅ ନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ, ତେଣୁ ବିବାହ ହବାଟା ଗୋଟେ ବାୟୋଲୋଜିକାଲ ଡିଜାୟାର। ଯେତେବେଳେ ଝିଅ ମିଳୁନାହାନ୍ତି, ସେତେବେଳେ ଆପଣ ସଙ୍ଗତିଶୀଳ ସୁନ୍ଦର ଗୋଟେ ବିବାହ ଖୋଜିକି ପାଇବା, ଏଇଟା ଇଟସେଲ୍ଫ ଗୋଟେ ବ୍ଲେସିଂ ଟୁ କମ୍। ଠାକୁର ନିଜେ ତାଙ୍କ ଜୀବନରେ କହୁଛନ୍ତି, ମୁଁ କପାଳିଆ ଲୋକ, ତେଣୁ ବଡ଼ ବୋଉକୁ ପାଇଲି। ବଡ଼ ବୋଉ ନଥିଲେ ମୋର ଲୋକ ଜୀବନ ଏତେ ନିରୁଦ୍ବେଗ ହୋଇନଥାନ୍ତା। ମୋ ଗୁରୁ ଯେତେବେଳେ କହୁଛନ୍ତି ଯେ ସେ କପାଳିଆ ଲୋକ ବୋଲି ବଡ଼ ବୋଉକୁ ପାଇଲେ, ଆମମାନଙ୍କ ଅବସ୍ଥା କ'ଣ ସେଟା ଚିନ୍ତା କର। ନରେନ୍ଦ୍ର ସେଥିପାଇଁ ସଦାବେଳେ ଆମକୁ କହୁଥିଲେ ଯେ ମାତୃଜାତି ଠୁ ଅନରେବଲ ଡିଷ୍ଟାନ୍ସ, ମା ମାନଙ୍କର ଜୀବନ ତାଙ୍କର କୌଣସି କ୍ଷତି କରିବେନି, ମାତୃ ସମ୍ମିଳନୀ ତାଙ୍କୁ ସହାୟତା କରିବେ, ଇଷ୍ଟକର୍ମ ଭିତରେ ଇଷ୍ଟନିଷ୍ଠ ଚଳଣିରେ ରହିବେ, ସତଚରିତ୍ର, ସତନିଷ୍ଠ, ସୁନିଷ୍ଠ ହେଇକି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ସୌଭାଗ୍ୟକ୍ରମେ ପରମ ମାନବର ସେଇ ଐଶ୍ୱରିକ କୃପା ନହେଲେ, ନାରୀ ହେଉଛି ପ୍ରକୃତି ସ୍ୱରୂପା। ଗୋଟେ ନାରୀର ସେବା, ସେ ଝିଅଟିଏ ତାର କନ୍ୟାଟିଏ ହଉ, ତା ଭଉଣୀଟିଏ ହଉ, ମାଟେ ହଉ କି ସ୍ତ୍ରୀଟେ ହଉ, କୌଣସି ବି ରୂପରେ ଗୋଟେ ପୁରୁଷ ଯଦି ଗୋଟେ ନାରୀର ସୋହାଗ, ସ୍ନେହ, ତାର ପାଖରୁ କୌଣସି ପ୍ରକାର ଭାବ, ଭାଷା, ସପୋର୍ଟ କିଛି ପାଉଛି, ତାହେଲେ ସେ ପୁରୁଷଟା ହେଉଛି ଭାଗ୍ୟବାନ। ତେଣୁ ଏଇଥିରୁ ଚିନ୍ତା କରନ୍ତୁ ଯେ ଯାହା ହେଇଛି, କ'ଣ ଭୁଲ କରିଛନ୍ତି। ଠାକୁରଙ୍କ ଜିନିଷ ଭିତରେ ପଶିଲେ ତ ନିଶ୍ଚୟ ଗୋଳମାଳିଆ ଲାଗିବ। ସମାଧାନ କିନ୍ତୁ ମୁଁ ପୂଜନୀୟ ଶୁଭ ବାବୁ ଯେ ଆଚାର୍ଯ୍ୟ ଦେବଙ୍କର ଭାଇ, ତାଙ୍କୁ ମୁଁ ଥରେ ଏଇ ପ୍ରଶ୍ନ ହିଁ ପଚାରିଲି ଯେ ଠାକୁର, ଏ ଦାଦା, ମୁଁ ତ ଯାଜନ କରିବା ଭିତରେ ଏମିତି ଅନେକ ଲୋକଙ୍କୁ ଦେଖୁଛି ଯେଉଁମାନେ ପିଓରଲି ପ୍ରତିଲୋମ ବିବାହ କରି ପକେଇଛନ୍ତି, ବହୁତ ଆଗକୁ ଚାଲିଯାଇଛି ଜିନିଷ। ସେ କ୍ଷେତ୍ରରେ କ'ଣ କରିବା ଆମେ? ଚୁପ୍ ରହିବା ନା ସେ ଲୋକଙ୍କୁ ମର୍ଡର କରିବା ନା ସେ ଲୋକଙ୍କୁ ସମ୍ପର୍କ କାଟିଦେବା ନା କ'ଣ କରାଯିବ? ହସିଲେ, ଗୋଟେ ପିଠିରେ ଗୋଟେ ଜୋର ଗୋଟେ ଜାବଡ଼ା ମାରିଲେ, ହେଲା, ତୋକେ ସାଲା ଜଜ୍ କରଲୋ କିଏ ରେ? ତତେ ଶଳା ଜଜ୍ ହବ କିଏ କହିଲା? যিনি দিয়েছেন, যিনি ସମସ୍ୟା দেখাচ্ছেন, ଯାହାଙ୍କ ଦୟାରୁ ତୁ ସମସ୍ୟାଟାକୁ ଆଜି ଚିହ୍ନି ପାରିଲୁ, ସିଏ ଯାହା ସମାଧାନ ଦେଇଛନ୍ତି ତୁ ଦେଇକି ତୋ ବାଟ କାଟ। ସିଏ କେମିତି ସମାଧାନ କରିବେ, କ'ଣ କରିବେ ସେ ଜାଣ। ହଁ, ତୁ ଯଦି ଆଉ କିଛି ବିଶେଷ ଗଭୀରତାର ସହିତ କିଛି ଜାଣିଛୁ, ତା କହିପାରୁ। ତେଣୁ ଦୀକ୍ଷା ନେଇ ଯଜନ ଯାଜନିଷ୍ଠ ପରାୟଣ ହେଇ ଇଷ୍ଟନିଷ୍ଠ ଚଳଣିରେ ଚାଲିବା ଛଡ଼ା ଏ ସମସ୍ୟାର କୌଣସି ସମାଧାନ ନାହିଁ, କାରଣ ଫେରେଇ ଦେଇ ହେବନି, ଓଲଟେଇ ଦେଇ ହେବନି। ଜୟ ଗୁରୁ।
ଅନୁକୂଳ ଚନ୍ଦ୍ରଙ୍କୁ କାହିଁକି ଗୁରୁ ବୋଲି ମାନିବୁ? ଅନ୍ୟ କାହାକୁ ମାନିଲେ କ'ଣ ଅସୁବିଧା ଅଛି କି? ଜଣେ ଦୀକ୍ଷିତ, ବୟସ 27।
ଏଇଟା ଦୀକ୍ଷା ନେଲା ପୂର୍ବରୁ ବିଚାର କରିବାର ଥିଲା, ପ୍ରଶ୍ନ କରିବାର ଥିଲା। ତେବେ ଯଦି ଦୀକ୍ଷାଟାକୁ ବି ପରୀକ୍ଷାମୂଳକ ଭାବେ ଗ୍ରହଣ କରିଛନ୍ତି, ତାହେଲେ ତୁଳନାତ୍ମକ ଭାବେ କୌଣସି ଆଲୋଚନା କରିବାର ମୋର ପ୍ରସଙ୍ଗ ନାହିଁ, କାରଣ ଗୁରୁମାନ ଶ୍ରୀ ଶ୍ରୀ ଠାକୁରଙ୍କର ହିଁ ବାଣୀ। নিজের গুরুকে বড় করতে অন্যের গুরুকে করলি ছোট, নিজের পায়ে নিজেই কাটলি বুঝলি না ପାପିଷ୍ଠ। ଠାକୁରଙ୍କ ବାଣୀ। ନିଜ ଗୁରୁଙ୍କୁ ବଡ଼ ବୋଲି ପ୍ରତିଷ୍ଠା କରିବାକୁ ଯାଇ ଅନ୍ୟର ଗୁରୁଙ୍କୁ ଛୋଟ କଲୁ, ଶଳା ନିଜ ଗୋଡ଼କୁ ହିଁ ନିଜେ ହାଣିଲୁ, ବୁଝିପାରିଲୁନି ରେ ପାପିଷ୍ଠ। ତାମାନେ ଐଶ୍ୱରିକ ଯୋଜନାରେ ରାଷ୍ଟ୍ରପତି ହେଉଛନ୍ତି ବର୍ତ୍ତମାନ ସୁପ୍ରିମ, ତାଙ୍କ ତଳକୁ ଯଦି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ତଳେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ତଳେ ଜଣେ ମନ୍ତ୍ରୀ, ଯେମିତି ସିଷ୍ଟମରେ ରହିଛନ୍ତି ଗୋଟେ ସିଷ୍ଟମ, ସେମିତି ଏ ଐଶ୍ୱରିକ ଯୋଜନାରେ ଇଏ କୋଟି କୋଟି ବ୍ରହ୍ମାଣ୍ଡ ନିହାରିକା, ଯାହାକୁ ସେଇ ସୋର୍ସ ଅଫ୍ ଅଲ୍ ସୋର୍ସେସ୍ ଯେମିତି ପରିଚାଳନା କରୁଛି, କେତେ ଦେବା ଦେବୀ ସୁପରସୋଲ, କେତେ ଆତ୍ମା ଜନ୍ମ ନେଉଛନ୍ତି, କିଭଳି କେଉଁ ଯୋଜନାରେ କେଉଁ ଆତ୍ମା, କେଉଁ ପରମାତ୍ମା, କେଉଁ ଦେବା ଦେବୀ ସନ୍ଥ ମହାପୁରୁଷ କିଏ କେଉଁଠି ଜନ୍ମ ନେଇଛି, ସେ ଈଶ୍ୱରଙ୍କ କେଉଁ ଯୋଜନାରେ ଆସୁଛନ୍ତି, କେଉଁ କର୍ମ ପାଇଁ ଆସୁଛନ୍ତି, କିଏ କ'ଣ କରିକି ଯାଉଛନ୍ତି, ତମେ ନ ଜାଣି ତମେ କୋଉ ଠାକୁର ଅନୁକୂଳ ଠିକ, ବାକି ସବୁଗୁଡ଼ା ଭୁଲ। ତମେ ମୂର୍ଖ, ତମଠୁ ବଡ଼ ଭୁଲ କିଏ ହେବ? ତମେ ତାଙ୍କୁ କ'ଣ ଗୋଟେ କହିବା ମାନେ ତମେ ଠାକୁରଙ୍କୁ ଭୁଲ ବୋଲି କହୁଛ। ସେ ବା ସୃଷ୍ଟିକର୍ତ୍ତା, ସେଇ ବା ପଠେଇଛନ୍ତି। ମତେ ଗୋଟିଏ ଧାଡ଼ି କହିଲେ ନରେନ୍ଦ୍ର, କହିଲେ ଠାକୁର ହେଉଛନ୍ତି ଅବତାରୀ। ସେ ବୁଝିଥିଲେ। ନରେନ୍ଦ୍ର ପାଖରେ ମୁଁ ଡିପଲି ଦେଖିଛି, ସେ ଠାକୁରଙ୍କ ବିଷୟରେ କୌଣସି ମିଛ କରନ୍ତି, ଆଉ ସେ ଯେଉଁଟା ଅନୁଭବ ନ କରନ୍ତି ମନ ଗଢ଼ା କଥା କହନ୍ତିନି। କହିଲେ ଅବିନାଶ ଭାଇ, ଠାକୁର ଭଗବାନ ନୁହନ୍ତି, ଠାକୁର ଈଶ୍ୱର। ଏଇଟା ମୁଁ ପ୍ରମାଣ କରିଦେଇପାରେ, ତେବେ ମୁଁ ସାର୍ବଜନୀନ ଭାବେ କହିବିନି। କାହିଁ କହିବିନି? କାଳେ ଅନ୍ୟ କାହାର ଅବିଶ୍ୱାସ ହେବ, ଯଦି ସେ ଅବିଶ୍ୱାସ କରେ ତାର କ୍ଷତି ହେଇଯିବ, ସେଥିପାଇଁ ମୁଁ କହିବିନି। କିନ୍ତୁ ଏଟା ଆପଣଙ୍କୁ କହୁଛି, କହିକି ମୋତେ କହିଲେ ଠାକୁର କିଏ ଜାଣିଛନ୍ତି? ଠାକୁର ଯଦି ଅବତାରୀ, ଯିଏ ଅବତାର ମାନଙ୍କୁ ପଠାନ୍ତି, ତାହେଲେ କୁହନ୍ତୁ ଯିଏ ପଠେଇଲେ ତାଙ୍କୁ କ'ଣ କହିବା? ଯାହାକୁ ପଠେଇଛନ୍ତି ସିଏ ପଠେଇଛନ୍ତି, ତାଙ୍କରି ଶକ୍ତି ସିଏ, ତାଙ୍କୁ କ'ଣ ଛୋଟ କହିବ ନା ବଡ଼ କହିବ? ସେଥିରୁ ମୁଁ କହିଲି ଦାଦା ଏଇଟା କେମିତି ବୁଝିବା ନା, ଯେମିତି ପ୍ରଥମାର ଚାନ୍ଦ, ଦ୍ୱିତୀୟାର ଚାନ୍ଦ, ପୂର୍ଣ୍ଣଚନ୍ଦ୍ର। ଅମାବାସ୍ୟାରେ କ'ଣ ଆକ୍ଚୁଆଲି ଚନ୍ଦ୍ର ଉଭେଇ ଯାଏ? ନାହିଁ, ଚନ୍ଦ୍ର ଉପରେ ଛାଇ ପଡ଼ିଥାଏ, ଦିଶେନି। ସେମିତି ଈଶ୍ୱରଙ୍କ ଅବତାର ସମୟରେ ତାଙ୍କ ପୂର୍ଣ୍ଣ ପ୍ରକାଶ। ପୁଣି କେତେବେଳେ କେତେବେଳେ ଅଂଶାବତାର ମାନେ ମଧ୍ୟ ଆସନ୍ତି, ତାଙ୍କର ଅଂଶ ଅଂଶାଂଶ, ସେମାନେ କିଛି ଗୋଟେ କାମ ପାଇଁ ଆସିଥାନ୍ତି, କରି ପୁଣି ପୃଥିବୀରୁ ଚାଲିଯାଆନ୍ତି। ତେଣୁ ଯେକୌଣସି ମହାପୁରୁଷଙ୍କୁ ଦେଖିବେ, ଯେତେବେଳେ କୌଣସି ଗୁରୁ ଅବତାର ସନ୍ଥ ସ୍ୱୟଂକୁ ପ୍ରଣାମ କରିବେ, ତାଙ୍କ ହାତ ଯୋଡ଼ି ପ୍ରାର୍ଥନା କରିବେ, କ'ଣ କହିବେ ନା, ହେ ମହାନ ପୁରୁଷ, ମୋର ଇଷ୍ଟ ପ୍ରାଣତା ବଢ଼ିଯାଉ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆଉ କିଛି କହିବେନି। ତେଣୁ ବୁଝନ୍ତୁ ଏଇଟାକୁ। ତେଣୁ ଆପଣ ଦୀକ୍ଷା ନେଇଛନ୍ତି, ଠାକୁରଙ୍କ ଜୀବନୀଟା ପଢ଼ନ୍ତୁ, ଅନ୍ୟ ମହାପୁରୁଷମାନଙ୍କୁ ପଢ଼ନ୍ତୁ, ତା ଭିତରେ ସାମଞ୍ଜସ୍ୟ ଦେଖନ୍ତୁ ଯେ ଈଶ୍ୱର କେଉଁ ଯୋଜନାରେ କେମିତି ଚାଲୁଛନ୍ତି, ଛୋଟ ବଡ଼ କିଛି ନାହିଁ ଆ ଦେହରେ। ଠିକ କହିଲି? ତାପରେ ଭାଇ
ଜଣେ ଦୀକ୍ଷିତ ମା ପ୍ରଶ୍ନ କରିଛନ୍ତି, ଆମେ ଦୀକ୍ଷିତ ଓ ଆମର ପୁଅଟି ଦୀକ୍ଷିତ, କିନ୍ତୁ ପୁଅଟି ଭଲ ପଢ଼ାପଢ଼ି କରୁଛି, କିନ୍ତୁ ଠାକୁରଙ୍କ ରାସ୍ତାରେ ଚାଲିବାକୁ କୁଣ୍ଠାବୋଧ କରୁଛି, ଆମ କଥାକୁ ମାନୁନି, କ'ଣ କରାଯାଇପାରିବ?
ମଣିଷର ଇଚ୍ଛା ଗୋଟେ ସମୟରେ ବହୁତ ଜିନିଷକୁ ଅନୁସରଣ କରିପାରେ ନା, ଆଉ ଗୋଟେ ସମୟରେ ବହୁତ ଜିନିଷ ମଣିଷର ପସନ୍ଦ ହୋଇନଥାଏ। ତା ବୟସ ଅନୁସାରେ ତାର ନିଜ ଜୀବନର କିଛି ଗୋଟେ ଲକ୍ଷ୍ୟ ଅଛି, ସେ ପଢ଼ାପଢ଼ି ଭଲ କରୁଛି, ଭଲ ମଣିଷ ହେବାକୁ ଚେଷ୍ଟା କରୁଛି, ଯଦି ତାକୁ ସେଇ ଦିଗରେ ପ୍ରେରଣା ଦିଅନ୍ତୁ, ବାସ୍ ଇଷ୍ଟବୃତ୍ତି ଯଦି କରୁଛି ଆଉ ଠାକୁରଙ୍କ ପ୍ରତି ତାର ଯଦି ଭାବ ଭକ୍ତିଟା ରହିଛି, ସେଇଟାକୁ କେବଳ ପୋଷଣ ଦିଅନ୍ତୁ। ଆପଣ ନିଜେ ଠାକୁରଙ୍କ କାମ କରନ୍ତୁ, ଆପଣ ନିଜେ କରିଚାଲନ୍ତୁ, ଆପଣ ଦେଖିବେ ସମୟକ୍ରମେ ଧୀରେ ଧୀରେ ତା ଭିତରେ ମଧ୍ୟ ସେଇ ସବୁ ଭାବ ଆସିବ, ଆଉ ଗୋଟେ ସମୟ ପରେ ତା ଜୀବନରେ ସିଏ ମଧ୍ୟ ପାଇବ। ଆଉ ଗାଁ କନ୍ୟା ସିଙ୍ଗାଣି ନାକି ତେଣୁ ନିଜ ଘର ଲୋକ ନିଜଠୁ ଯାଜନ ଶୁଣନ୍ତିନି। ଆମେ ଯଦି ଆଚରଣଶୀଳ ହଉ, ସେମାନେ କିଛିଟା ଆମ ଭିତରେ ଅନୁଭବ କରିବେ। କିନ୍ତୁ ଅନ୍ୟ ଗୁରୁ ଭାଇମାନଙ୍କ ସାଙ୍ଗରେ ଟିକେ ମିଶିବାର ବ୍ୟବସ୍ଥା କରନ୍ତୁ। ମଝିରେ ମଝିରେ କେତେବେଳେ କେମିତି ସତ୍ସଙ୍ଗ ଯିବାର ବ୍ୟବସ୍ଥା କରନ୍ତୁ। କିଛି ଭଲ ବହି ପଢ଼ିଲେ ତାକୁ ଆଣିକି ଦିଅନ୍ତୁ। ଯଦି ସେ ଷ୍ଟୁଡ଼ିୟସ୍ ପିଲାଟା, ତାର ଯେଉଁ ଦିଗରେ ତାର ଇନଷ୍ଟିଙ୍କ୍ଟ ବା ବୈଶିଷ୍ଟ୍ୟ ବା ବିଶେଷତ୍ୱଟା ଅଛି, ସେଇ ଲାଇନ୍ ଦେଇକି ତାକୁ ଗାଇଡ଼ କରିବାକୁ ହେବ। ସେ ପଢ଼ୁଆ ପିଲା, ତାକୁ ସେଇ ପ୍ରକାର ଇଏ କରେ। ସମସ୍ତେ ଗୋଟେ ଷ୍ଟାଇଲ୍ ନେବେନି। ଆମେ ସଦାବେଳେ ଭାବୁ ସେ ଖାଲି ମାନେ ଏପଟେ ପାଠ ପଢ଼ୁଥିବ, ସେପଟେ ସତ୍ସଙ୍ଗରେ କୀର୍ତ୍ତନ କରୁଥିବ, ସେପଟେ ଯାଜନ କରୁଥିବ, ସେପଟେ ଭଲ କ୍ରିକେଟ ଖେଳୁଥିବ, ସେପଟେ ଭଲ ଗୀତ ଗାଉଥିବ, ସେପଟେ ଭଲ ଭାଷଣ ଦେଉଥିବ। ଏଇଟା ହେଉଛି ସବୁ କଳ୍ପନାର ବାଇ। ଠାକୁର କହିଛନ୍ତି, ପ୍ରତ୍ୟେକ ମଣିଷକୁ ଭଗବାନ ଗୋଟେ ବୈଶିଷ୍ଟ୍ୟ ଦେଇକି ଗଢ଼ିଛନ୍ତି, ତାକୁ ଗୋଟେ ବିଶେଷତ୍ୱ ଦେଇ ଗଢ଼ିଛନ୍ତି। ଆଉ ଠାକୁର ନିଜେ ହେଉଛନ୍ତି ବୈଶିଷ୍ଟ୍ୟ ପାଳି ଆପୁରିୟମାଣ। ଯେ ଯେଉଁ ବୈଶିଷ୍ଟ୍ୟ ନେଇକରି ଆସିଛି, ସେଇ ମାର୍ଗ ଦେଇ ହିଁ ଠାକୁର ତାକୁ ପୂରଣ କରିଦେବେ। ଆପଣ ତା ପାଇଁ ଭାବିବା ଦରକାର ନାହିଁ। କେବଳ ଦେଖନ୍ତୁ ତା ଭିତରେ ଇଷ୍ଟଙ୍କର ଜିନିଷଟା ବଞ୍ଚି ରହେ। ହଁ, ଠାକୁର ଆଲୋଚନା ପ୍ରସଙ୍ଗରେ ଏ କଥାଟା କହିଛନ୍ତି, ମାର ଟିକେ ଚେଷ୍ଟା କରିବା ଦରକାର ଯେ ବାପ ପ୍ରତି ତାର ଭାବଟା ବଢ଼େଇବାକୁ, ବାପର ଟିକେ ଚେଷ୍ଟା କରିବା ଦରକାର ମା ପ୍ରତି ତା ଭାବଟା ଯେମିତି ଭଲ ରହେ, ଆଉ ଉଭୟ ମିଶିକି ଚେଷ୍ଟା କରିବା ଦରକାର ଯେ ତାର ଯେମିତି ଇଷ୍ଟଙ୍କ ପ୍ରତି ଭାବଟା ଭଲ ରହେ। ତା ମାନେ ମୋଟାମୋଟି ଜିନିଷଟା ହେଉଛି, ଆପଣ ଦୁଇ ଜଣଙ୍କ ଭିତରେ ଯଦି ଗୋଟେ ସ୍ନେହପୂର୍ଣ୍ଣ ସମ୍ପର୍କ ସବୁ କିଛିଟା ରହିଲା, ସେ ଠାକୁରଙ୍କ ପଥରେ ହିଁ ଅଛି। ଠାକୁରଙ୍କ ପଥ କହିଲେ ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହେଁ, ସେ କିନ୍ତୁ ଠାକୁରଙ୍କ ପଥରେ ଅଛି। ଜୟ ଗୁରୁ। ତାପରେ
ଜଣେ ସ୍ୱସ୍ତୟିନୀ ଭାଇ ପ୍ରଶ୍ନ କରିଛନ୍ତି, ମୁଁ ଜଣେ ସ୍ୱସ୍ତୟିନୀ ବ୍ରତ ନେଇଥିବା ଭାଇ, ମୁଁ ଭୁବନେଶ୍ୱରରେ ରହେ, ଏକ ପ୍ରାଇଭେଟ୍ ଜବ୍ କରେ। ଏହି ମାଉସୀମା ସତ୍ସଙ୍ଗରୁ ଦୂରେଇ ନ ଯିବା ପାଇଁ ମୁଁ ଅନେକ ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚ୍ୟୁନିଟିକୁ ସୁଯୋଗ ଆସିବା ସତ୍ତ୍ୱେ ମଧ୍ୟ ଅବହେଳା କରୁଛି। ଏହା କେତେ ଦୂର ଠିକ୍?
ମୁଁ କ'ଣ ଉତ୍ତର ଦେବି ମୁଁ ଜାଣିନି, କାରଣ ଆମେ ଯୋଉ ତିନି ଜଣ ମିଶୁଛୁ, ଆମେ ଆପଣଙ୍କ ପର୍ଯ୍ୟାୟର, ଆମେ ମାଉସୀ ମାଉସୀ ପାଇଁ କୁଆଡ଼େ ଛାଡ଼ିକି ଗଲୁନି। ଆଉ ଜଣେ ଏଇଠି ବସିଛନ୍ତି ମୋ ଆଗରେ କାବୁଲା ଭାଇ, ତାଙ୍କ ଅବସ୍ଥା ଆହୁରି ଖରାପ। ସେ ବିଚାର ତାଙ୍କୁ ଘରୁ ବି ବାହାର କରିଦେଲେ, ତଥାପି ସେ ଗଲେନି ନହେଲେ ତାଙ୍କୁ ଛାଡ଼ି। ତେଣୁ ମୁଁ ନିଶ୍ଚିତ ଭାବରେ ଏ କଥାଟା ତ ମୁଁ ଏମିତି କେବେ କହିବିନି, କିନ୍ତୁ ଏଇଟା ଆମର ଦୁର୍ବଳତା ହେବା ଉଚିତ ନୁହେଁ। ଠାକୁର ଯେମିତି କହିଛନ୍ତି, ଠାକୁର ଜଣେ କହିଲେ, ଠାକୁର ମୁଁ ଫରେନ୍ ଯିବାକୁ ଚାହୁଁଛି, ମୁଁ ଯିବି କି ନାହିଁ, ମୋର ଇଚ୍ଛା ହଉନି ଆପଣଙ୍କୁ ଛାଡ଼ିବାକୁ। ଠାକୁର ସେତେବେଳେ କହିଲେ, ତୁ ଯା, ଯାଇକିରି ଫରେନ୍ରେ ଜବ୍ କର, ସେଠାକାର ସ୍କିଲ୍ ଆଉ ଟେକ୍ନୋଲୋଜି ଡେଭଲପ ତାହା ଶିଖିନେ, ଆଉ ନେଇ ଆସି ପୁଣି ଏଇ ଆଶ୍ରମରେ ଏଭଳି ବ୍ୟବସ୍ଥା କର ଯେ ଆମର ଏଠାକାର ପିଲାମାନେ ମଧ୍ୟ ସେଇଭଳି ସ୍କିଲ୍ ଆଉ ସେଇଭଳି ଜିନିଷର ଡେଭଲପମେଣ୍ଟ କରି ଯେଭଳି ଏଇଠି ସେଇ ପ୍ରକାର ସୁନା ଫଳେଇବାରେ ସକ୍ଷମ ହୁଅନ୍ତି। ପୁଣି କେତେ ଜଣ କହୁଛନ୍ତି ତମମାନେ ଯାଅ, ଯାଇ ଚାକିରି ବି କର। ମୁଁ ଚାକିରି ପସନ୍ଦ କରେ ନା ଠିକ, କିନ୍ତୁ ଚାକିରି କରି କିଛି ପଇସା ଏକାଠି ହେଲେ ସେଇ କ୍ୟାପିଟାଲ ବା ପୁଞ୍ଜିକୁ ଆଶ୍ରୟ କରି ଏଇଠି ଫେର ପୁଣି ଏଠି କିଛି କର। ଯଦି ଆପଣ ଠାକୁରଙ୍କର ଫିଲୋସଫିଟା ଠିକରେ ବୁଝନ୍ତି, ଠାକୁରଙ୍କର ଚିନ୍ତାଧାରାଟା ଠିକରେ ବୁଝନ୍ତି, ତାହେଲେ ଆପଣ ଭଲ କି ବୁଝିବେ ଠାକୁର ଏକ୍ଜାକ୍ଟଲି ଆମକୁ ଗୋଟେ କିଛି ନିର୍ଦ୍ଦିଷ୍ଟ ନିୟମରେ ବାନ୍ଧିକିରି ଗୋଟେ ଷ୍ଟେରିଓଟାଇପ୍ କରିବାକୁ ଚାହିଁନାହାନ୍ତି। ଠାକୁର ଚାହିଁଛନ୍ତି ଯେ ଆମେମାନେ ନିହାତି ଭାବରେ ଆମ ନିଜର ଓନ୍ ଫିଲିଙ୍ଗସଟା ଆମ ଭିତରେ ଥାଉ, ଆମ ନିଜର ଯେମିତି ଆଜି ମୋଦି କରିଛନ୍ତି କ'ଣ ସେଟା ମେକ୍ ଇନ୍ ଇଣ୍ଡିଆ, ଗୋଟେ ଚିନ୍ତାଧାରା। ତମେ ଫରେନ୍ କଣ୍ଟ୍ରିରେ ଆମେ ସେଠୁ ଜିନିଷ କିଣିବୁନି, ଆମ ତମରି ଜିନିଷ କିଣିବୁ, କିନ୍ତୁ ତମେ ଏଇଠି ତିଆରି କରିବ, ଆମ ଲୋକ ଏଇଠି ତମ ପାଖରେ କାମ କରିବେ, ଏଇଠି ତମଠୁ ଦରମା ପାଇବେ, ତମ ଜିନିଷ ଶିଖିବେ। 7 ବର୍ଷ ପରେ ଆମେ ଯେମିତି ନିଜେ ଏଇଠି ସବୁ ନିଜ ଜିନିଷ ନିଜେ ତିଆରି କରିବୁ। ଯୋଉ ଜିନିଷ ଠାକୁର ଅନୁକୂଳ ଚନ୍ଦ୍ର ଆଜିକି 100 ବର୍ଷ ତଳେ କହିଥିଲେ ସୁଶୀଲ ଚନ୍ଦ୍ର ବୋଷଙ୍କୁ, କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ, କେବଳ କହିନଥିଲେ, ପୁରୁଷୋତ୍ତମ ଯାହା କହନ୍ତି ତାହା କରି ଦେଖାନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ପାବନାରେ ଯାହା କରିଛନ୍ତି, ବିଶ୍ୱ ବିଜ୍ଞାନ କେନ୍ଦ୍ରଠୁ, ତପୋବନଠୁ, ଲାଇବ୍ରେରୀଠୁ, ଲାବୋରେଟୋରୀଠୁ, ହସ୍ପିଟାଲଠୁ, ସେ ସମୟରେ ସୋଲାରର କେମିତି ବ୍ୟବସ୍ଥା କରିକିରି ଇଲେକ୍ଟ୍ରିସିଟିର କେମିତି ବ୍ୟବସ୍ଥା କରାଯିବ ତା ପାଇଁ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କ ନେଇକି ଯାହା ପ୍ଲାନ୍ କରିଥିଲେ, ଆଜି ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାକୁ ପ୍ରୋଜେକ୍ଟ କରୁଛି, ସୋଲାର ପ୍ରୋଜେକ୍ଟ କଥା କହୁଛି। ପଢ଼ନ୍ତୁ ଠାକୁରଙ୍କ ଜୀବନ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ଭିତରେ ଆପଣ ନିଜ ଜୀବନର ସବୁ ସମସ୍ୟାର ସମାଧାନଟା ପାଇଯିବେ। ତେଣୁ ଠାକୁରଙ୍କ ଜୀବନୀରେ ପଶିବା, ଠାକୁରଙ୍କ ଦୀକ୍ଷା ଭିତରେ ପଶିବା, ସତ୍ସଙ୍ଗ ଭିତରେ ଇନଭଲ୍ଭ ହେବା ମାନେ ନିଜ ଜୀବନର ସମାଧାନକୁ ଖୋଜିବା। ଏଇଟା ଆମେ ଅନ୍ୟ କାହା ପାଇଁ କରୁନୁ, ଆକ୍ଚୁଆଲି ନିଜର ଖୁସି, ନିଜର ଆନନ୍ଦ ପାଇଁ କରୁଛୁ। ଆଉ ଏଇ ଯେ ଯୋଉଟା ପଚାରିଲେ ଯେ ମୁଁ କ'ଣ କରିବି, ସେଟା ହେଉଛି ଆପଣଙ୍କ ନିଜସ୍ୱ ପର୍ସନାଲ। ଏଇ ଭାବନା ଭାବିବା ଉଚିତ ନୁହେଁ ଯେ ମାଉସୀ ମା ସତ୍ସଙ୍ଗରୁ ଦୂରକୁ ଚାଲିଗଲେ ମୋର ଇଷ୍ଟପ୍ରାଣତା ଦୁର୍ବଳ ହୋଇଯିବ। ତାହେଲେ ସେଟା କି ଇଷ୍ଟପ୍ରାଣତା? ମାଉସୀ ମା ସତ୍ସଙ୍ଗର ଯୋଉ ଭାଇମାନେ ମାଉସୀ ମା ସତ୍ସଙ୍ଗରୁ ଦୂରରେ ଅଛନ୍ତି, ସେମାନେ ଯେଉଁ ଜାଗାରେ ଅଛନ୍ତି ସେଠି କେନ୍ଦ୍ର ମନ୍ଦିର ବିହାର ୟା ତ ସୃଷ୍ଟି କରିଛନ୍ତି, ନହେଲେ ସେମାନେ ସେଠିକାର ଲୋକାଲରେ ଥିବା କେନ୍ଦ୍ର ମନ୍ଦିର ବିହାରରେ ଯୁକ୍ତ ହୋଇଛନ୍ତି। ଆଉ ଯେଉଁମାନେ ଯୁକ୍ତ ହେଇଛନ୍ତି ସେମାନେ ସେଠିକାର ଚାମ୍ପିୟନ ହେଇଛନ୍ତି, ନମ୍ବର 1 ହେଇକି ଅଛନ୍ତି ବର୍ତ୍ତମାନ। ମୁଁ ପୁନେରେ ଦେଖିଲି, ବମ୍ବେରେ ଦେଖିଲି, ବାଙ୍ଗାଲୋରରେ ଦେଖିଲି, ହାଇଦ୍ରାବାଦରେ ଦେଖିଲି, ବାଲେଶ୍ୱରରେ ଦେଖିଲି, ମୁଁ ବିଭିନ୍ନ ଜାଗାରେ ଦେଖିଲି। ମୁଁ ନାଁ କହୁନି ଗୁରୁ ଭାଇମାନଙ୍କର। ଇଣ୍ଡିଆ ବାହାରେ ବର୍ତ୍ତମାନ ଭାଇ ମାନେ ଏକଦମ ଚାମ୍ପିୟନ ପୁରା। କେବଳ ଭାଇମାନେ ନୁହେଁ, ମୁଁ ଏଠି ହାତ ଯୋଡ଼ିକି ସେ ମାତୃ ସଙ୍ଗେ ହାତ ଯୋଡୁଛି, ଯୋଉ ମା ମାନେ ମଧ୍ୟ ଯାଇକି ବାହାରେ ସବୁ ବିଭିନ୍ନ ଜାଗାରେ ଅଛନ୍ତି, କୌଣସି କାରଣରୁ ଯାଇଥାନ୍ତୁ, ବାହା ହେଇଯିବା ଯୋଗୁଁ ଯାଇଥାନ୍ତୁ, ଅଭିମାନରେ ରୁଷିକି ଯାଇଥାନ୍ତୁ କି କୌଣସି ଗୋଟେ କାରଣରୁ ଯାଇଥାନ୍ତୁ, ଯୋଉଠି ଯିଏ ଅଛନ୍ତି ମାଉସୀ ମା ସତ୍ସଙ୍ଗର ମା ମାନେ ଭାଇମାନେ, ସେମାନେ ସାଧାରଣ ତତ୍କାଳୀନ ଲୋକଙ୍କଠୁ ସମ୍ପୂର୍ଣ୍ଣ ୟୁନିକ୍ ଆଉ ଏକ୍ସେଲେଣ୍ଟ, ଏକ୍ସେପସନାଲ। ତାର କାରଣ ଆମେ କେହି ନୁହେଁ, ତାର କାରଣ ହେଉଛି ଦୟାଲଙ୍କର ଆଶୀର୍ବାଦ ଏବଂ ସେଇ ଯୋଉ ନରେନ୍ଦ୍ରଙ୍କର ଆଜି ଯାହାଙ୍କର ଫଟୋଟା ଆମେ ସାମ୍ନାରେ ରଖୁଛୁ, ସେଭଳି ଗୋଟେ ବ୍ୟକ୍ତିର ଏକାନ୍ତିକ ପ୍ରାର୍ଥନା ଆଉ ସାଧନା, ଯିଏକି ନିଜକୁ ଲୁଚେଇକି ଚୁପଚାପ ତାଙ୍କ କାମ କରିକି ଚାଲିଗଲେ। ଆମେ ଖାଲି ନାଁ ନେଉଛୁ, ଆକ୍ଚୁଆଲ ଲୋକ ହେଉଛନ୍ତି ସିଏ। ଇଏ ସମସ୍ତେ ଯାହା କିଛି ଏଠି ହେଉଛି ତାର ଯଦି ପ୍ରଶଂସାର ହକଦାର କେହି ଥାନ୍ତି ତାହେଲେ ସେ ହେଉଛନ୍ତି ତାଙ୍କରି ମାନେ ସାଧନା। କିନ୍ତୁ ଠାକୁରଙ୍କର ତ ଅଲକ୍ଷ୍ୟରେ ତ ତାଙ୍କରି ଶକ୍ତି ସବୁ କରଉଛି ନିଶ୍ଚିତ ଏଇଟା, କିନ୍ତୁ ସେ ହେଉଛନ୍ତି ମାଧ୍ୟମ ଥିଲେ, ଆମେ ନହେଲେ ଜାଣି ହିଁ ପାରୁନଥାନ୍ତୁ ଠାକୁର କ'ଣ କିଏ, କହିବା କରିବା ତ ଦୂର କଥା ଥିଲା, ବହୁତ ଡେରି ହେଇଥାନ୍ତା ହୁଏତ ଆମର। ତେଣୁ ଏଇ ପ୍ରକାର ଗୋଟେ ଲ୍ୟାକ୍ ଅଫ୍ କନଫିଡେନ୍ସ ନେଇକି ଚଳିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଉଛି, ବହୁତ ଦୂରରେ ଥାଇକି ବି ମାଉସୀ ମା ସତ୍ସଙ୍ଗ ସାଙ୍ଗେ କନେକ୍ଟ ହେବାର ବହୁ ବାଟ ଅଛି। କୋଭିଡ ସମୟରେ ଆମେ ଦେଖିଲୁ, ଯେତେବେଳେ ଆମେ ଅନଲାଇନ୍ ସତ୍ସଙ୍ଗ କଲୁ, ବହୁତ ଦୂର ଦୂରାନ୍ତର ମା ମାନେ ଭାଇମାନେ ଜଡ଼ିତ ହେଲେ, କାନ୍ଦିଛନ୍ତି ଭେମ ହେଇକିରି ଯେ ଭଲ ହେଲା କୋଭିଡ ହେଲା, ଆପଣମାନେ ଏଇ ପ୍ରକାର କଲେ ବୋଲି ଆମେ ଦୂର ଥାଇ ଟିକେ ଶୁଣୁଛୁ, ଏଠି ଆମ କାନ ଶୁଖିଗଲାଣି ଟିକେ ଭଲ କଥା ଶୁଣିବା ପାଇଁ। କାରଣ ମାଉସୀ ମା ସତ୍ସଙ୍ଗର ଯାଜନ ଶୈଳୀ ଅଲଗା, ଯାଜନର ମ୍ୟାଟେରିଆଲ ଅଲଗା, ଯାଜନର ମାନେ ପ୍ରୋସେସ ଅଲଗା। ତେଣୁ ଆମମାନଙ୍କର ଜୀବନଟା ହେଇନି ଯେ ମୁଁ ଏଠି ଟିକେ ଚାକିରି ଖଣ୍ଡେ କରିଛି, ମୁଁ ଟିକେ ଏଠି ଥିଲେ ଏଠି ଟିକେ ହେମାଇଙ୍କ ପାଖରେ ଅଭ୍ୟାସ ଟିକେ କାଲୁଭାଇ ପାଖରେ ଏଠି ଆଉଛି। ନୋ, ଆମେମାନେ ଯେମିତି ଠାକୁର ଚାଲିଗଲେଣି ସେ ଋତିକ ବିକାଶ ରଞ୍ଜନ ଭୌମିକ, ତାଙ୍କୁ ସେତେବେଳେ ଆଶୀର୍ବାଦ କାମନା କରି ଯାଉଛନ୍ତି, ସେତେବେଳେ ଠାକୁର ତାଙ୍କୁ କହୁଛନ୍ତି, ଶোন তোরা একটা ব্যানিয়ান ট্রির মতন হইয়া উঠ, ତମମାନେ ଗୋଟେ ଗୋଟେ ବଡ଼ ବରଗଛ ଭଳି ହେଇ ଉଠିବ, ତମମାନଙ୍କ ପାଖରେ ତମମାନଙ୍କ ତଳେ ଆସିକିରି କେତେ ଲୋକ ତମ ଛାଇରେ ବିଶ୍ରାମ ନେବେ। ଆଉ ପୁଣି ତମମାନଙ୍କର ଓହଳ, ଆପଣ ଦେଖିବେ ବରଗଛର ଓହଳ ଗୁଡାକ ଗୋଟେ ଗୋଟେ ଗଛ ହେଇଥାଏ, ତମମାନଙ୍କ ଓହଳରୁ ପୁଣି କେତେ ଲୋକ ତା ଦେହରେ ନିଜର ହାତୀ ବାନ୍ଧିବେ। କି କଥା ଦେଖନ୍ତୁ। ତେଣୁ ମାଉସୀମା ସତ୍ସଙ୍ଗ ଯଦି ପ୍ରକୃତରେ କୁହାଯାଏ ତାହେଲେ ମାଉସୀମା ଛକରୁ ଆରମ୍ଭ ହୋଇଥିଲା ବୋଲି ମାଉସୀମା ସତ୍ସଙ୍ଗ, ନହେଲେ ଆକ୍ଚୁଆଲ କଥା ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ମାନେ ଠାକୁର, ଠାକୁର ମାନେ ବୀଜମନ୍ତ୍ର, ବୀଜମନ୍ତ୍ର ମାନେ ସେଇ ମହାଶକ୍ତି ଯାହାଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଯଦି ଆପଣ ପ୍ରକୃତରେ ବୀଜମନ୍ତ୍ରକୁ ବିଶ୍ୱାସ କରନ୍ତି, ଯଦି ୟାର ଅତନ୍ଦ୍ର ଶକ୍ତି, ୟାର ଅଫୁରନ୍ତ ଶକ୍ତି, ୟା ଯୋଉ ମନ୍ତ୍ର ପାଖରେ ଅସମ୍ଭବ ବୋଲି କିଛି ନାହିଁ, ଯୋଉ ଦେବତାଙ୍କ ପାଖରେ କୌଣସି ଅଦେୟ ବୋଲି କିଛି ନାହିଁ, ଯାହାଙ୍କ ପାଖରେ କୌଣସି କଳ୍ପନା କାମନା ଅପୂରଣୀୟ ରହିପାରେ ନା, ଯଦି ପ୍ରକୃତରେ ଆପଣ ତାଙ୍କ ଶକ୍ତିକୁ ବିଶ୍ୱାସ କରନ୍ତି ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଏଇଠୁ ଆଉ ଗୋଟେ ଜାଗାକୁ ପଳେଇଲେ ଆପଣ ଦୁର୍ବଳ ହେଇଗଲେ ବୋଲି? ମୁଁ ପୁନେ ଗଲି, ବାଙ୍ଗାଲୋର ଗଲି, ବମ୍ବେ ଗଲି, ବିଭିନ୍ନ ଭାଷାରେ କଥା ହେଇଛି, ଇଂଲିଶରେ କଥା ହେଇଛି, ହିନ୍ଦୀରେ ଯାଜନ କରିଛି, ମୁଁ କଥା ହେଇଛି, ଅନ୍ୟ ଲୋକ ତାକୁ ଟ୍ରାନ୍ସଲେଟ୍ କରି କହିଛି, ଲୋକ ଦୀକ୍ଷା ନେଇକି ସୁସ୍ଥ ନେଇଛନ୍ତି। ମୋ ଜୀବନ ଅନେକ ଅନୁଭୂତି ହେଇଛି। ମୁଁ ପରେ ଦେଖିଛି, ମୁଁ ଆଗେ ଭାବୁଥିଲି ଏଇଠି ଚଳପ୍ରଚଳ ହେଉଛି ବୋଧେ, ଏଇଠି ସାଙ୍ଗସାଥି ଓଡ଼ିଆ ପିଲା ଆମ କଥାରେ ବୋଧେ ପ୍ରଭାବିତ ହେଇଛନ୍ତି। ବାହାରେ ଯାଇକି ଦେଖିଲି ଲୋକ ଛାଡ଼ୁନାହାନ୍ତି, ଅଦ୍ଭୁତ ଆକର୍ଷଣ। କାହିଁକିନା ରସଗୋଲାଟା ତ ମିଠା, ଏଠି ବି ମିଠା ଲାଗିବ, ପୁନେରେ ବି ମିଠା ଲାଗିବ। ଠାକୁର ଯୋଉ ଜିନିଷ ଦେଇଛନ୍ତି ଚିରନ୍ତନ ସତ୍ୟ। ଆମର ଯେମିତି ଦରକାର ଅଛି ଗୋଟେ ମାନେ ପୁନେରେ, ବମ୍ବେରେ, ଦିଲ୍ଲୀରେ, ଉତ୍ତରାଖଣ୍ଡରେ ଯୋଉଠି ଯୋଉ ଲୋକ ଥାଉ, ପ୍ରତ୍ୟେକ ଲୋକର କାହାର ଭାଇ ପିଲାଟାକୁ ମଣିଷ କରିବାର ଇଚ୍ଛା ନାହିଁ, ନିଜେ ସୁସ୍ଥ ରହିବାର ଇଚ୍ଛା ନାହିଁ, ଧନୀ ହେବାର ଇଚ୍ଛା ନାହିଁ, ସଫଳ ହେବାର ଇଚ୍ଛା ନାହିଁ। କୋଉ ଜାଗାରେ ପୃଥିବୀରେ ଆପଣ ଯାଆନ୍ତୁ କୋଉଠି ଇଚ୍ଛା ନାହିଁ, ଆଉ କୋଉଠି ଏ ସମସ୍ୟାଟା ନାହିଁ ଭାଇ? ପଢ଼ନ୍ତୁ।
ଦୁଇଟା ସିମିଲାର ପ୍ରଶ୍ନ ଅଛି। ଜଣେ ଦୀକ୍ଷିତ ମା ପ୍ରଶ୍ନ କରୁଛନ୍ତି, ବୟସ 37, ମୋ ସ୍ୱାମୀ ଆମ ମା ଛୁଆଙ୍କୁ ଗୁରୁତ୍ୱ ନ ଦେଇ ବାହାର ଲୋକଙ୍କୁ ସମୟ ଦେଉଛନ୍ତି, କ'ଣ କରିପାରିବି?
କଣ କହିଲି ମା?
ମୋର ସ୍ୱାମୀ ଆମ ମା ଝିଅଙ୍କୁ ଗୁରୁତ୍ୱ ନ ଦେଇ ବାହାର ଲୋକଙ୍କୁ ସମୟ ଦେଉଛନ୍ତି, କ'ଣ କରିପାରିବି?
ଏଇଟା ପର୍ସନାଲ କଥା ହେବା, କିନ୍ତୁ ଏଇଟା ସେ ମୁଁ ଏଇଠି ଉତ୍ତରଟା ଦଉନି, କାରଣ ବାହାର ଲୋକ କହିଲେ ବହୁତ କଥା ଆସିଯାଉଛି। ପ୍ରଥମ କଥା ମାନେ ବାହାର ଲୋକ କହିଲେ ଅନ୍ୟ କେଉଁ ସ୍ତ୍ରୀ ଲୋକ ନା ନାଇଁ, ବାହାର ଲୋକ କହିଲେ ସେ ଏମିତି ସମାଜ ସେବା ବା ଅଫିସ କାମ ରହିଲା ପରେ ଗୁରୁତ୍ୱ ଦେବେ, ଏଇଟା ବୁଝିବାର ଅଛି। କିନ୍ତୁ ଏଠି ଗୋଟେ କଥା, ଆଉ ଗୋଟେ କଥା ଏଇଟା ଅଛି। ଏଇ ପ୍ରଶ୍ନଟା ଆପଣଙ୍କ ମନରେ ଆସିଲା କାହିଁକି? ଆଉ ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଯଦି ଏଇରକମ ଗୋଟେ ଅବହେଳାନ୍ୱିତ ଭାବ ନେଇକି ରହୁଛନ୍ତି, ତାହେଲେ ଆପଣଙ୍କଠୁ ବି କ'ଣ ଭାବ ଅଛି ଆପଣ ବି ଚିନ୍ତା କରିବେ ନା। ଖାଲି ସ୍ୱାମୀଟାକୁ ଦୋଷ ଦେଇଦେବା ଭାରି ସହଜ କଥା। ଆଜି ଯୁଗରେ ଭାରି ସହଜ ହେଇଛି ସ୍ୱାମୀକୁ ଦୋଷ ଦେଇଦେବାଟା। କାରଣ ପରିସ୍ଥିତି ଗୋଟେ ପୁରୁଷ ଲୋକଟା ସଂସାର ଭିତରେ ଯେ କି କଷ୍ଟ ଭିତରେ ସେ ତାର ଜୀବନ ସଂଗ୍ରାମ ଭିତରେ ସେ ରହୁଛି, ସେଟା ଆମେ ଜାଣିନେ। ତେଣୁ ସେଟା ପଏଣ୍ଟ ଅଲଗା କଥା। ତେଣୁ ଏଇଟା ବ୍ୟକ୍ତିଗତ ଭାବେ ଆଲୋଚନା କରିବା ଭଲ ହେବ।
ଦ୍ୱିତୀୟ ପ୍ରଶ୍ନ ଜଣେ ଅଦୀକ୍ଷିତ ମା କରିଛନ୍ତି ଯେ ମୋର ଝିଅ ଆଉ ଆମ ଜ୍ୱାଇଁ ତାଙ୍କର ସବୁବେଳେ ଝଗଡ଼ା ହେଉଛି, କେମିତି ସେମାନେ ଖୁସିରେ ରହିବେ?
ତ ଉତ୍ତର ଦିଆ ହେଇଯାଇଛି ଅଲରେଡ଼ି। ଆଗେ ତାଙ୍କୁ କୌଣସି ପ୍ରକାରର ମାନେ ଟେର ନ ପାଇଲା ଭଳି ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ସେ ଆସିକି ଠାକୁରଙ୍କର ସତ୍ସଙ୍ଗ ସାଙ୍ଗେ ଟିକେ କନେକ୍ଟେଡ୍ ହେଇଯାଆନ୍ତି। ଯଦି ଠାକୁରଙ୍କ ନାମଟା ଭିତରେ କନେକ୍ଟେଡ୍ ହେଇଯାଆନ୍ତି, କାରଣ ଏଇ ଯେଉଁ ଅସଙ୍ଗତ ବିବାହ ଏଇସବୁ, ଯେମିତି ଧରନ୍ତୁ ଲଭ୍ ମ୍ୟାରେଜ୍ କରିଗଲି, ଲଭ୍ ମ୍ୟାରେଜ୍ ପୂର୍ବରୁ ଖୁବ୍ ବୁଲାବୁଲି କରୁଥିଲୁ, ଦିନ ରାତି ଟେଲିଫୋନରେ ଗପୁଥିଲୁ, ରେଷ୍ଟୁରାଣ୍ଟରେ ଖାଉଥିଲୁ, ସିନେମା ଦେଖୁଥିଲୁ, ମନର ଯେତେ ପ୍ରକାର କଳ୍ପନା ହେଇପାରେ ସବୁଗୁଡ଼ା ଆଗରୁ କରିଦେଇଛୁ। ଆଉ ବାହାଘର ପରେ ଆଉ ନୂଆ କିଛି ମନକୁ ଆସୁନି, ଆଇଡ଼ିଆ କିଛି ନାହିଁ, କେମିତି କ'ଣ କରି ମନଟା ଖୁସି କରିବ ଆଉ ଆଇଡ଼ିଆ କିଛି ନାହିଁ। ସେଇ ଲୋକ ସେଇ ଲୋକ ସେଇଆ ଏମିତି ଦେଖିକି ମଣିଷ ଭିତରେ ଗୋଟେ ବୋରଡମ୍ କ୍ରିଏଟ୍ ହୁଏ। ଆକୁ ଲେଖିଛନ୍ତି ୱିନିୟର ଫ୍ରିଟଜେନଷ୍ଟାଇନ, ତାଙ୍କ ବୁକ୍ରେ ଲେଖିଛନ୍ତି "Why man gets bored after 3 years of marriage"। ମଣିଷ କାହିଁକି ତାର ବିବାହର 3 ବର୍ଷ ପରେ ବୋର୍ ହେଇଯାଏ ତାର ଦୈନନ୍ଦିନ ଜୀବନ, ଏବଂ ସେ ତାର କାର୍ଯ୍ୟ କାରଣ ଅନେକ କିଛି ସେ ତାକୁ ଠାକୁରଙ୍କର କଥାର ଭାଷାଟା ପାଇନାହାନ୍ତି, ସେ ତାକୁ ଡେସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ମ୍ୟାଚିଂର ଠିକ୍ ନଥିବା ଯୋଗୁଁ ଏଇସବୁ ଜିନିଷ ହେଇଥାଏ। ଆଉ ଜୀବନରେ କମନ ଉଦ୍ଦେଶ୍ୟ, କମନ ଗୋଲ କିଛି ନାହିଁ, ଉଦ୍ଦେଶ୍ୟ କିଛି ନାହିଁ। ଠାକୁର କହିଛନ୍ତି କେବଳ କାମର ଆକର୍ଷଣ, କାମର ମୋହ କାହାକୁ ମଧ୍ୟ ପ୍ରକୃତ ସ୍ୱାମୀ ଓ ସ୍ତ୍ରୀ କରିପାରେ ନା, କରିପାରି ନାହିଁ। ଠାକୁରଙ୍କ ବାଣୀ ଚଲାର ସାଧନା ଶାଶ୍ୱତୀ ରହିଛି। କେବଳ କାମନା ବାସନାର ଆକର୍ଷଣ କାହା କୌଣସି ପୁରୁଷ ଓ ନାରୀକୁ ପ୍ରକୃତ ସ୍ୱାମୀ ସ୍ତ୍ରୀ କରେ ନାହିଁ, କରିପାରି ନାହିଁ। ଏତିକି ହେଲା ତାର ବାଣୀଟା ହେଲା ଏତିକି। ତା ମାନେ ହେଉଛି କ'ଣ? ସେ ଆପଣଙ୍କ ପୁଅ ଝିଅ ହଉ, ମୋ ପୁଅ ଝିଅ ହଉ, ଆମମାନେ ତ ସବୁ ବୟସ ହେଲାଣି, ଆମ ପୁଅ ଝିଅ ଆଉ 5-7 ବର୍ଷ ସବୁ ଆମମାନଙ୍କର ବି ପିଲାମାନେ ସବୁ ବଡ଼ ହେଲେଣି, କିଏ ବାହା ହେବେ କିଏ। କଥାଟା ହେଉଛି ସତ୍ୟଟାକୁ ବୁଝିବାକୁ ହବ। ଅନେକ ଲୋକ ଭାବୁଛନ୍ତି ଆମମାନେ ବୋଧେ ଏଠି ବସିକି ଭାଷଣ ଦଉଛୁ, ବୋଧେ ଆମ ଜୀବନରେ ଏଗୁଡ଼ା ନାହିଁ କି ଆମକୁ ସାମ୍ନା କରି ପଡୁନି। ସମାନ ଅବସ୍ଥା। ଆମେ କେବଳ ଗୋଟେ ଜିନିଷ ହଉଛି, ଆମେ ଜିନିଷଟାର ସମାଧାନଟା ଆମେ ଶୁଣି ଦେଇଛୁ ଆଗୁଆ। ଏଇ ଲୋକ ଏଇ ମହାନ ଆତ୍ମାଙ୍କ ସଂସ୍ପର୍ଶରେ ଆସି ଆମେ ଶୁଣି ଦେଇଛୁ, ଆମେ ସେଇଟା ଆପଣମାନଙ୍କୁ କେବଳ ଜଣେଇ ଦଉଛୁ। କିନ୍ତୁ ଜାଣିବାଟା ମୁଖ୍ୟ ନୁହେଁ। କିଏ କେତେ ହୁସିଆର ହେଇଗଲା, କିଏ କେତେ ସମୟ ଅନୁସାରେ ନିଜକୁ ଜଗିଦେଲା, କିଏ କେତେ ଭାବରେ ନିଜକୁ ସତର୍କ କରିନେଲା, ଯଦି ଭୁଲ ଭଟକାରେ ବି ଅଛି। ତେଣୁ ନିଜ ପିଲା ଛୁଆଙ୍କୁ 11 ବର୍ଷରୁ ଦୀକ୍ଷା କରିବା କଥା, କୋଉ ପ୍ରକାର ଚଳଣି କରିବା କଥା, କୋଉ ପ୍ରକାର ଆମେ କଣ କରୁଛୁ ପୁରା କହିଲେ ଆମେ ଅଧା ଠାକୁରଙ୍କ ଜଗତରେ ଥିବା ଗୁରୁ ଭାଇ ହଉ ଯିଏ ହଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଦ୍ୱନ୍ଦ୍ୱ। ଠାକୁର କାହିଁ ଦେଲେ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯହିଁ ସେଇଠାରେ ପୁରା ସିଦ୍ଧି ଜାଗେ। ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଅଛେ। ଠାକୁର ଶିକ୍ଷା ବିଷୟରେ କହିଛନ୍ତି ପୁରୁଷର ଅଲଗା ଶିକ୍ଷା, ନାରୀର ଅଲଗା ଶିକ୍ଷା। ମୋ ଝିଅକୁ ମୁଁ କ'ଣ କରିବି, ଇଂଲିଶ ମିଡ଼ିୟମରେ ପଢ଼େଇବି ନା ନାହିଁ? ତାକୁ ବର୍ତ୍ତମାନ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼େଇବି ନା ନାହିଁ? ସେ ବର୍ତ୍ତମାନ ପାଠଶାଠ ପଢ଼ିକି ତାପରେ ସେଠୁ ଯଦି ଭଲ ପଢ଼ିଲା, ତାପରେ ତାକୁ କହୁଛି ଫରେନ୍ ଯା କରେଇବି ନା ନାହିଁ? କ'ଣ ପାଇଁ କରାଉଛି ନା 5 ଜଣଙ୍କ ପାଇଁ ଫୁଟାଣି ମାରି କହିବି ମୋ ପୁଅ ସେ ଏଠି ଅଛି, ମାନେ ଆମେରିକାରେ ୟୁଏସ୍ରେ ସେ 3 ବର୍ଷ ରହିଲା, ତାପରେ ସେ ଅମୁକ ଜାଗାରେ ଥିଲା। ମୁଁ ମୋ ଝିଅ ଆଜ୍ଞା ସେ ଅଷ୍ଟ୍ରେଲିଆରେ ଥିଲା, ତାପରେ ସେ ଅମୁକ ଜାଗାରେ ସେ କରିଛି 5 ଲାକ୍ସର ଇଏ ଗୁଗଲରେ ଚାକିରି କରିଛି। ମୁଁ ଫୁଟାଣି ମାରିବା ପାଇଁ ମୁଁ ତାକୁ ଗୋଟେ ପ୍ରକାର ଗଢ଼ିଲି। ଗୋଟେ ଦିଗରୁ ମୋ ପିଲାମାନେ ଯେ ସଫଳ ନ ହୁଅନ୍ତୁ ଚାହା ମୁଁ ଚାହୁଁନି, କିନ୍ତୁ ଏ କଥାଟା ଆଉ ବି କହିପାରୁନି ଯେ ତାକୁ 35 ବର୍ଷ ହେଇଗଲାଣି, ସେ ଆଉ ବାହା ହେବାକୁ ଚାହୁଁନି। ମୁଁ ଏ କଥାଟା କହିପାରୁନି ଯେ ସେ ଆମେରିକାରେ ଜଣଙ୍କ ସାଙ୍ଗେ ରହୁଛି। ମୁଁ ଏ କଥାଟା କହିପାରୁନି ଯେ ସେ ଗୋଟେ ଫରେନ୍ ଝିଅକୁ ବାହା ହେଇଯାଉଛି ମୋ ପୁଅ, ଆଉ ସେ ବୋହୂ ବର୍ତ୍ତମାନ କହୁଛି ମୋର ପିଲା ଛୁଆ ହବନି। ଆମ ପିଲା ଛୁଆ କ୍ୟା ଚାହିଏ? No want, we are together, this is life, why child? ମୁଁ କହିପାରୁନି ଲୋକ, ମୁଁ ଏଠି ଫୁଟାଣି ମାରୁଛି ମୋ ପୁଅ ଏଠି ସେଠି ଆମେରିକା 3ଟା ଘର କିଣିଛି। ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଅଛେ, ଆମ ପିଲାଙ୍କୁ କେମିତି ଗଢ଼ିବା? ଆମେ ସମସ୍ତେ ଗୋଟିଏ ଧାରାରେ, ପୁଅ ଯାହା ଝିଅ ସେୟା। ଆମ ଘରେ ଆଉ ରଜ ନାହିଁ, ନୂଆ ଡ୍ରେସ୍ ନାହିଁ। ଆମେ ଯଦି ଆମ ପିଲା ତା ଭଳିଆ ନହେଲା ଦୁଃଖ ପ୍ରକାଶ କରୁଛେ। ଆମେ ଭାବୁଛେ କାଳେ ମୋ ପିଲା ବ୍ୟାକୱାର୍ଡ ହେଇଯିବ। ଏପଟେ ଆମେ ନିଜ ପିଲାକୁ ସ୍ୱାର୍ଥପର ଭଳି ଗଢୁଛେ ଯେ ତମେ କେବଳ ପଇସାକୁ ଇମ୍ପୋର୍ଟାନ୍ସ ଦିଅ, କ୍ୟାରିୟରକୁ ଇମ୍ପୋର୍ଟାନ୍ସ ଦିଅ, ଫରେନ୍ ଯିବାକୁ ଇମ୍ପୋର୍ଟାନ୍ସ ଦିଅ, ଟଙ୍କାକୁ ଇମ୍ପୋର୍ଟାନ୍ସ ଦିଅ।
କରି କରିକି 30 ବର୍ଷ ତାଙ୍କୁ ସେଇଭଳିଆ ତିଆରି କରିଦେଉଛେ। କଲା ପରେ ପୁଣି 30 ବର୍ଷର ହେଇକି ସେ ଗୋଟେ ଫାର୍ଷ୍ଟ କ୍ଲାସ୍ ସେଲଫିସ୍ ପ୍ରଫେସନାଲ ମଣିଷ ହିସାବରେ ତିଆରି ହେଲା ପରେ, ଭଲ ଲାଗିବ, ମୋ ୱାର୍ଡ ଗୁଡ଼ାକୁ ଭଲ ଅବଜର୍ଭ କରନ୍ତୁ, ଗୋଟେ perfectly selfish professional minded person ହିସାବରେ ଗଢ଼ିଗଲା ପରେ, 30 ବର୍ଷର ହେଇକି ଗୋଟେ ମ୍ୟାଚିଓର୍ଡ ବ୍ଲକ୍ ହେଇଗଲା ପରେ ଆମେ ତାଠୁ ଏକ୍ସପେକ୍ଟ କରୁଛୁ କ'ଣ? ଠାକୁରଙ୍କ ଭଳି ସେ, ସ୍ମିତା ମା ଭଳି ସେ ଏମିତି ପିନ୍ଧିବ, ସେ ସତ୍ସଙ୍ଗରେ ଆସିକି ଶଙ୍ଖ ଫୁଙ୍କିବ, ସେ ଆସିକି ଏଇଟା କରିବ, ସେ ନିରାମିଷାଶୀ ହେବ, ମାତୃଶୁଣ ଛିଡ଼ା ହେଇ କହିବ, କାବୁଲ ଭାଇର ପୁଅ, ଅବିନାଶ ଭାଇର ପୁଅ ଆସିକି ସତ୍ସଙ୍ଗରେ ଆନନ୍ଦ ବଜାରରେ ବାଢ଼ିବ, ହଜାର ହଜାର ଲୋକଙ୍କୁ ଯାଜନ କରିବ। କେମିତି? କୋଉଦିନ ତମେ ତମ ପୁଅକୁ ନେଇକି ଆସିଥିଲ? କୋଉଦିନ ତାକୁ ସାଙ୍ଗରେ ଧରି ପ୍ରେୟାର କରେଇଥିଲ? କୋଉଦିନ ତାକୁ ସତ୍ୟାନୁସରଣ ପଢ଼ିବାକୁ ଛିଡ଼ା କରିଥିଲ? ଆମେ ନିଜେ ନିଜର ଗୋଡ଼ରେ ନିଜେ କୁରାଢ଼ି ମାରିକି ଅନ୍ୟ ଲୋକକୁ ପଚାରୁଛୁ, ମୋର କୋଉ ଜାଗାରେ କାହିଁ କାଟୁଛି ମତେ କହିଦେ। ଏଇଟା ହଉଛି ଆମର ଜୀବନ। ଏ କଥା କୁହାଯାଇ ପାରିବନି। ସେଥିପାଇଁ ଠାକୁର କହିଲେ ଗୋଟିଏ କଥା, ତୁ ଯାହା କର, ଯେମିତି ଚଳେ, ଯୁଆଡ଼େ ଯା, ଏଇ ଇଷ୍ଟ ଆଉ ଇଷ୍ଟାନୁପ୍ରାଣତାକୁ ଜୀବନରେ ଏକ ଆଉ ଅମୋଘ କରି ତୋଳ। ଏଇଟା ହିଁ ଯେମିତି ତମର ଜୀବନର ଧାରା ହୁଏ, ୟାକୁ ବାଦ ଦେଇକିରି କିନ୍ତୁ କିଛି ନୁହେଁ। ଠାକୁର କହୁଛନ୍ତି, ତମେ ମାନେ ଯାଜନର ବନ୍ୟା ବୋହି ଦେଇପାର, ଆକୁମାରି ହିମାଚଳ ଭାଷଣ ବକ୍ତୃତା ଦେଇ ବହୁ ଲୋକଙ୍କୁ ଅନୁପ୍ରାଣିତ କରିଦେଇପାର, କିନ୍ତୁ ଯଦି ତୁମ ପରବର୍ତ୍ତୀ ପିଢ଼ିଙ୍କ ଭିତରେ ମୁଁ ଯାହା ଦେଇଗଲି ୟାକୁ ସଞ୍ଚାରିତ ନ କର, ତୁମେ ମାନେ ମତେ ଠକିଦେଲ। ଆରେ ନିଜେ ଠକି ହେଇଗଲ ନୁହେଁ, ଓଲଟା କହୁଛ ତୁମେ ମତେ ଠକିଦେଲ। ତମେ କଣ ଠକିଲ? ନିଜେ ଠକି। ତାମାନେ କଣ? ତମେ କଣ ସୃଷ୍ଟି କଲ? ସୃଷ୍ଟି ଜାଗାରେ ଅନା ସୃଷ୍ଟିକୁ ଡାକି ଆଣିଲ। ଟଙ୍କା ପାଇବ। ବୁଢା ବୁଢୀ କୁକୁର ଆଜି ଯେତେ ବଡ଼ ବଡ଼ ଇଏରେ ଆପଣ ଦେଖିବେ, କେହି ନାହିଁ, ବଡ଼ ବଡ଼ ଘର, କୁକୁରଟେ ବୁଢା ମରିଲା, 12 ବର୍ଷ 14 ଦିନ 15 ଦିନ ପରେ ପୁଅ ଆସି ପହଞ୍ଚୁଛି। ଆଉ ଏଇଟା କମନ ବି ହେଇଗଲାଣି। ତାକୁ କଣ କରୁଛନ୍ତି? ଉପଦେଶ ଦଉଛନ୍ତି ଟିଭିରେ, ବାପ ମା ମୂଳ, ଏଇ ଦେଖ କେମିତି ତାକୁ କାନ୍ଧରେ ବସେଇକି ନଉଥିଲା ତା ବାପକୁ, କାହାଣୀ, ଶିଶୁ ଚିତ୍ର କଥା, ରାମକୃଷ୍ଣ ମିଶନ ବହି। ଆରେ ବାବୁ, ବହି ଦେଲେ କଣ ହବ? ତ ବା ସକାଳୁ ରାତି ତାକୁ କହୁଛ ଯେ ତୁ କେମିତି ଫରେନ୍ ଯାଇକି ଜଲ୍ଦି ବଡ଼ ହେଇକି ଗୋଟେ ପଇସା କମେଇ ପକା, ଛାଡ଼ରେ ଆମ ପାଇଁ କିଛି କରିବା ଦରକାର ନାହିଁ ତୋର, ତୁ ନିଜେ ବାପା ଭଲରେ ରହ। କାହିଁ ତମ ପାଇଁ କରିବନି? ତମ ପାଇଁ ନ କରୁ, ଇଷ୍ଟଙ୍କ ପାଇଁ କରିବ, ଦେଶ ପାଇଁ କରିବ, ଜାତି ପାଇଁ କରିବ। ଏକଥା କହିଛ ନା? ତୁମେ କଣ କହିଲ? ଆମ ପାଇଁ କରନା, ନିଜେ ଭଲରେ ଥା। ସିଏ ସେଥିରୁ ସେୟା କଲା। ଏମିତି ହେଇକିରି ଗୋଟେ ଏକାକିତ୍ୱର ଦୁଃଖପୂର୍ଣ୍ଣ ଜୀବନ ଭିତରକୁ ଆମେ ନିଜକୁ ଠେଲୁଛୁ, ଆମ ଭବିଷ୍ୟତ ସମସ୍ତ ସମାଜଟାକୁ ଠେଲି ଚାଲିଛୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଆସିଲେ ଏଇ ଜୀବନର ସତ୍ୟ ଗୁଡାକ ଉନ୍ମୋଚିତ ହୁଏ। ଆମେ କୋଉଠି ଆକ୍ଚୁଆଲି ଅଛୁ, ଆମେ କଣ କରୁଛୁ ଆମ ଜୀବନ ସାଙ୍ଗରେ, ଆଉ ଆଗକୁ ଆମ ଜୀବନଟା କୁଆଡ଼କୁ ଯାଉଛି। ଆଉ ଆମେ ଠାକୁର କହୁଛନ୍ତି, ଯାହା ଯାହା ଯେତେବେଳେ ଯେତେବେଳେ କରିବାର ଥିଲା ତାହା ତାହା ସେତେବେଳେ ସେତେବେଳେ ତୁମେ ମାନେ କରିଲ ନାହିଁ। ତାହା ତାହା ସେତେବେଳେ ସେତେବେଳେ ନ କରିବା ଯୋଗୁଁ ଯାହା ଯାହା ଅନା ସୃଷ୍ଟିର ସୃଷ୍ଟି ହେବା କଥା ତାହା ହେଇ ଚାଲିଲା। ଏବଂ ପୁଣି ସେଇ ସମସ୍ତଟା ଏକାଠି ହେଇ ଯେତେବେଳେ ତୁମମାନଙ୍କର ଜୀବନକୁ ଆଣିକିରି କଣ କୋଉ ରନ୍ଧ୍ରରେ ପ୍ରବେଶ କରିକିରି ପହଞ୍ଚେଇଲା, ଯାହାର ଶେଷ ଉପସଂହାର ହେଉଛି ଅଣନିଶ୍ୱାସୀ। ଠାକୁରଙ୍କ ବାଣୀ ତାର ଲାଷ୍ଟ ଲାଇନଟା ହେଉଛି ଜୀବନର ଉପସଂହାର। ତାମାନେ ଗୋଟେ ରଚନା ଯୋଉ ଲେଖୁ ଶେଷଟା, ତମ ଜୀବନର ଶେଷଟା କଣ ନା ଅଣନିଶ୍ୱାସୀ। ବହୁତ ଜୀବନରେ କଲି, ଶେଷରେ କଣ ନା ଏକୁଟିଆ, କେହି ନାହିଁ, ଖାଲି ମୁଁ ଅବିଶ୍ୱାସ, ହେ ଧର୍ମ ଏ ବେକାର, ଏ ମହାପୁରୁଷ, ଏ ବହି ଏଟା କିଛି ନାହିଁ, ଏ ଭଗବାନ ଧର୍ମ କିଛି ନୁହେଁ, ଏ କିଏ କାହାର, ଏତେ କଲି ସେ ପିଲା ଦେଖ ତା ସ୍ତ୍ରୀ କଥାରୁ। ତମେ ତ ସେ ତ କରେଇଲ। ଠାକୁର ସେ ବୁଢୀ ମାକୁ କହିଲେ, ତୁ ତ ଯାହା ଚାହିଁଥିଲୁ ସେୟା ହେଲା, ତୁ ପୁଣି ଆସି କହୁଛୁ ଠାକୁର ମୁଁ ପାଇଲି। ଆମେ ନିଜେ ଏଟାକୁ ସତ୍ସଙ୍ଗରେ ଛିଡ଼ା ହେଇକି ବି କହୁଛୁ, କିନ୍ତୁ ଆମେ ନିଜେ ବି ବୁଝିପାରୁନୁ ଯେ ଆମେ କଣ କହୁଛୁ। ଏଇଟା ହଉଛି ଭେରି ପ୍ରାକ୍ଟିକାଲ ଥିଙ୍ଗ। ସେଥିପାଇଁ ଏଇଟା ସତ୍ସଙ୍ଗ ଭିତରେ ତାହେଲେ ଆମେ କଣ ପିଲାଙ୍କୁ ପାଠ ପଢେଇବା ନେଇ କରେ ନା, କଥାଟା ହଉଛି ସେ ସବୁ ସାଙ୍ଗରେ ଆମେ ଯଦି ଠାକୁରଙ୍କର ଦୀକ୍ଷା, ଠାକୁରଙ୍କର ନିଷ୍ଠା, ଦେଓଘର ଯାତ୍ରା, ଇଷ୍ଟକର୍ମ, ଏଇ ସବୁ ଯଦି ଚିନ୍ତନଟା ଥାଏ, ସେ ଯଦି ତା କାନରେ ପଡ଼ିଥାଏ, ମାତୃଭକ୍ତି ଅତୁଟ ଯତ ସେଇ ছেলে হয় କୃତି ତତ, ସେ ଦିନେ ନା ଦିନେ ଜୀବନରେ ସେ ଇଷ୍ଟଭୃତି ପ୍ରତି ମାସରେ ପଠେଇବ, ସେଇ ପିଲା ପିତୃଭୃତି ମାତୃଭୃତି କରିବ, ସେଇ ପିଲାର ଅନ୍ତର କାନ୍ଦିବ ତା ମା ପାଇଁ, ଦେଶ ପାଇଁ। ଜୟ ଗୁରୁ। ତାପରେ
ସମୟ ହେଇଗଲାଣି, ଆଉ ଅଳ୍ପ ଟିକେ ସଂକ୍ଷିପ୍ତରେ ଆନ୍ସର ରଖିବେ।
ହଁ, ଠିକ ଅଛି।
ନିଜର ଭୁଲ ବୁଝିପାରି ମଧ୍ୟ ସେ କାହିଁକି ଭୁଲଟି ବାରମ୍ବାର ହୋଇଥାଏ?
ଅନେକ ସମୟରେ ଏଇ ଅବସ୍ଥାଟା ଆମେ ନିଜେ ହିଁ ସୃଷ୍ଟି କରୁ। ପ୍ରବୃତ୍ତି ଏତେ ବଡ଼ ଜିନିଷ ଯେ ଆରମ୍ଭରୁ କଲା ବେଳେ କଷ୍ଟ ସହିକି ମଣିଷ କରେ ଏବଂ କେଇଦିନ ସୁଖ ଭୋଗ କଲା ପରେ ସେଇଟା ତାର ଅଭ୍ୟାସଗତ ହେଇଯାଏ। ତେଣୁ ଭଲ ମନ୍ଦ ବିଷୟରେ ଜାଣିବା ଏବଂ ସେ ବିଷୟରେ ବିବେଚନା କରିକି ନିଜକୁ ସ୍ଥିର ଭାବରେ ସତରେ ରଖିବା, ୟା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ତେଣୁ ଭଲ ମନ୍ଦ ବିଷୟରେ ବିଚାର କରିବା ବା ଜାଣିବାଟା ସଲ୍ୟୁସନ୍ ନୁହେଁ, ଭଲ ସହିତ ନିଜକୁ ଲଗେଇ ରଖିବାଟା ସଲ୍ୟୁସନ୍। ଆଉ ଏଇ ଲଗେଇ ରଖିବା ପାଇଁ ମୁଁ ତ ଭାବେ ଆମମାନେ ଅସମର୍ଥ, କାରଣ ଆମ ପୁରୁଷାକାର ଶକ୍ତି ସୀମିତ। ଏଥିପାଇଁ ଆମମାନଙ୍କୁ ଦୈବୀ ଶକ୍ତିର ପ୍ରୟୋଜନ ରହିଛି। ଠାକୁର କହିଛନ୍ତି ଯେ ମଣିଷ ଗୋଟେ ଲିମିଟେଡ୍ ଏନର୍ଜି ନେଇକି ଆସିଛି ସ୍ପର୍ମ ଆଉ ଓଭମ ଭିତରେ ଦେଇକି, ଏବଂ ସେଥିପାଇଁ ଦୈବୀ କୃପା ଆମମାନଙ୍କ ପାଖରେ ନିହାତି ପ୍ରୟୋଜନ ଜୀବନରେ। ସେଥିପାଇଁ ଇଷ୍ଟ ଆଦର୍ଶଙ୍କୁ ଗ୍ରହଣ କରିବାକୁ ହୁଏ। ଆଉ ଏଇ ଯେଉଁ ଭଲ ମନ୍ଦ ବିଚାର କରିବାର କଥା ସମସ୍ତେ ଜାଣନ୍ତି। ଯିଏ ବି ସିଗାରେଟଟା ଟାଣୁଛି, ସିଏ ବି ତା ଉପର ଖୋଳରେ ଦେଖୁଛି ଯେଉଁ ପ୍ରକାର ଚିତ୍ର ହେଇଛି, ତାକୁ ଦେଖିଲେ ଭୟ ଲାଗିବ, ଘୃଣା ଲାଗିବ, ଷ୍ଟିଲ୍ ସେ ସିଗାରେଟ ଟାଣୁଛି। ଯିଏ ଆଜି ମଦଟା ପିଉଛି ଆଉ ଯିଏ ଯେତେ ପ୍ରକାର ଅସତ୍ କର୍ମ ବି କରୁଛି, କିନ୍ତୁ ଏଇ ଅସତରୁ ନିବୃତ୍ତ ହେବା ଏବଂ ସତ୍ ପ୍ରତି ଢଳିବା, ଏଇ ଯେଉଁ ପ୍ରୋସେସର ନାମ ହେଉଛି ଦୀକ୍ଷା। ଯଦି ଜୀବନରେ ଇଷ୍ଟ ଆଦର୍ଶଙ୍କୁ ମଣିଷ ଗ୍ରହଣ କରେ, ତାହେଲେ ମଦୁଆ ଯେମିତି ମଦ ଭିତରେ ତାର ଆନନ୍ଦଟାକୁ ଉପଭୋଗ କରେ, ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କଲା ପରେ ମଣିଷ ସତ୍ସଙ୍ଗ ଭିତରେ ସେ ଆନନ୍ଦ ପାଉଛି, କୀର୍ତ୍ତନ ଭିତରେ ସେ ଆନନ୍ଦ ପାଉଛି। ଆଜି ଏଇ ଉତ୍ସବ ପାଇଁ ଭାଇ ମା ମାନେ ଯେତେବେଳେ ଦ୍ୱାର ଦ୍ୱାର ବୁଲିକି ତାଙ୍କର ଏ ଗୋଡ଼ ଅଣ୍ଟା ସବୁ ଦର୍ଜ ହେଇକି ବଥା ହେଉଛି, ୟା ଭିତରେ ସେ ଆନନ୍ଦଟାକୁ ଉପଲବ୍ଧି କରୁଛନ୍ତି। ଆଉ ଏଇ ଆନନ୍ଦର ଉତ୍ସ ଏବଂ ଏଇ ଭାବଟାକୁ ପରିବର୍ତ୍ତନ କରିବାର ମାଧ୍ୟମ ଶ୍ରୀ ଶ୍ରୀ ଠାକୁର ଏବଂ ତାଙ୍କ ବୀଜ ମନ୍ତ୍ର। ତେଣୁ ଭଲ ମନ୍ଦକୁ ବିଚାର କରିବା, ଭଲ ମନ୍ଦ ଜାଣିବାଟା ସଲ୍ୟୁସନ୍ ନୁହେଁ। ଆଜି ବହୁତ ବିଷୟରେ ଆଲୋଚନା ହେଉଛି, କିନ୍ତୁ ମନ୍ଦକୁ ଅତିକ୍ରମ କରି ଭଲକୁ ଯିବା ପାଇଁ ଯେଉଁ ଆତ୍ମବିଶ୍ୱାସର ପ୍ରୟୋଜନ, ସେଇଟା ଭାଇ ବୀଜ ମନ୍ତ୍ର ହିଁ ଦିଏ। ଏଇ ଯେ ଭାଇ ପୂଜ୍ୟ ବସନ୍ତାଙ୍କ କଥା କହୁଥିଲେ, ମୁଁ ଦାଦାଙ୍କୁ ଗୋଟିଏ କଥା ପଚାରିଥିଲି ଯେ ଦାଦା, ଦୀକ୍ଷା ନେଲେ କ'ଣ ହୁଏ? ଦାଦା ଗୋଟେ ଲାଇନରେ କହିଥିଲେ ଯେ ଭାଇ, ଆତ୍ମବିଶ୍ୱାସଟା ବଢ଼ିଯାଏ। ଯେତେବେଳେ ମଣିଷର ଆତ୍ମବିଶ୍ୱାସଟା ବଢ଼ିଯାଏ, ସେତେବେଳେ ସିଏ ସତ୍ ଉପରେ ଷ୍ଟିକ୍ କରିବାର କାପାବିଲିଟିଟା ପାଏ। ସେଥିପାଇଁ ଦୀକ୍ଷାର ଅନ୍ୟ ନାମ ହେଉଛି ଦକ୍ଷ ହୋଇଉଠେ।
ଆଜି ଯେହେତୁ ସମୟ ହେଇଯାଇଛି, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ମାତୃ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହେବ। ବହୁତ କିଛି ଭାଇ ମା ମାନଙ୍କର କିଛି ଗୋଟେ ସିମିଲାର ପ୍ରଶ୍ନ ବି ଥିଲା, ଯେହେତୁ ଏକା ଆନ୍ସର ରହୁଛି ବା ଏକା ସିମିଲାର ପ୍ରଶ୍ନ ଥିଲା ବୋଲି ତାଙ୍କୁ ବାଦ ଦିଆଯାଇଛି। ଆହୁରି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ରହିଯାଇଛି। ଆସନ୍ତାକାଲି ଠିକ୍ 3ଟା ସମୟରେ ମଧ୍ୟ ଆମର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଆପଣମାନେ ସମସ୍ତେ କାଲି। ଜଣେ ଦୀକ୍ଷିତ ପ୍ରଶ୍ନ କରୁଛନ୍ତି, ସାଂସାରିକ ଜୀବନକୁ ସୁଖମୟ କରିବାର ମୂଳ ମନ୍ତ୍ର କ'ଣ?
ଦୀକ୍ଷା। ତାପରେ ପ୍ରଶ୍ନ କରନ୍ତୁ।
କେଉଁ କାରଣ ପାଇଁ ଭାରତ ଇସଲାମିକ ଇନଭେଜନ ବା ଇନଭେଜନାରୀ ମାନଙ୍କ ଦ୍ୱାରା ପରାଜିତ ହେବାକୁ ପଡ଼ିଲା?
ସେଟା ଠାକୁର ଉତ୍ତର ଦେଇଛନ୍ତି ଯେ ଗୋଟେ ହେଉଛନ୍ତି ସ୍ୱ ସ୍ୱ ପ୍ରଧାନ, ମାନେ ନିଜେ ବଡ଼ ହେବି ଆଉ ଅନ୍ୟ ସମସ୍ତେ ମୋ ତଳେ ଛୋଟ ରହିବେ। ଏଇଟା କ୍ରିଏଟ୍ ହେଇଯାଇଥିଲା ଆମ ଭିତରେ ଇନଫେରିଟି ଇଗୋ। କାହିଁକି ନା ଏଇଟା ଠାକୁର ପୁରା ଗୋଟେ ସିରିଜରେ କହିଛନ୍ତି। ଯେତେବେଳେ ଆମର ଲୋକମାନେ ବାହାରକୁ ଗଲେ ବିଜନେସ୍ କରିବା ପାଇଁ, ସେମାନେ ବାହାର ଦେଶର ଝିଅଙ୍କୁ ବାହା ହେଇକି ଆସିଲେ। ବାହାର ଦେଶର ଝିଅମାନେ ଯେତେବେଳେ ଆମ ଦେଶ ବାହା ହେଇକି ଆସିଲେ, ସେମାନେ କହିଲେ, ଏଠି ବ୍ରାହ୍ମଣମାନଙ୍କ ପାଇଁ ଦାନ କରୁଛ, ଏ ମନ୍ଦିରରେ ଏମାନେ ବସି ଯଜ୍ଞ ତପସ୍ୟା ଏଗୁଡ଼ା କରୁଛନ୍ତି, ଏଗୁଡ଼ା ସବୁ ଭୁଲ ଭଟକା, ଆକୁ ସବୁ ବନ୍ଦ କର। ସେମାନଙ୍କ କଥାରେ ପଡ଼ିକି ଗୋଳମାଳ ହେଲା। ତାପରେ ଆମ ରାଜ୍ୟର ରାଜାମାନେ ଆନନ୍ଦ ଉପଭୋଗ କରିବା ପାଇଁ, ଅଏସ କରିବା ପାଇଁ ଅନ୍ୟ ଲୋକ ସାଙ୍ଗେ ସନ୍ଧି କଲେ। ବହିର୍ଦେଶର ଲୋକ ତାଙ୍କୁ ଯୋଉ ବିରିୟାନୀ ଖୁଆଇଲେ। ଆମ ଦେଶରେ ମାଂସର ପ୍ରଚଳନ ନଥିଲା। ଥାର୍ଡ ହେଉଛି ମ୍ୟାରେଜର ସିଷ୍ଟମ ବ୍ରେକ୍ କରିଗଲା। ଫୋର୍ଥ ହେଉଛି ଏମିତି ହେଇକରି ଠାକୁର ପୁରା କହିଛନ୍ତି। ତା ଦେହରେ ସବୁଠୁ ବଡ଼ ଜିନିଷ କହିଛନ୍ତି, ନିଷ୍କ୍ରିୟ ଅନୁଭୂତି ଶୂନ୍ୟ ତତ୍ତ୍ୱ ଆଲୋଚନା ଭାରତର ଅବନତିର ମୁଖ୍ୟ କାରଣ ହେଇ ଛିଡ଼ା ହେଇଗଲା। ତାମାନେ ଧର୍ମଟା କ'ଣ ନା ଏମିତି ଏମିତି ବସିକି ବଡ଼ ବଡ଼ କଥା ମୁଁ ଗପିବି, ପ୍ରବଚନ ଆଉ ସନ୍ଧ୍ୟାରେ ବସିକି ଶୁଣିବେ ଆଉ ମନରେ ଭାବିବେ ଯେ ଆଜି ମୁଁ ଧର୍ମ ଶୁଣିକି ଆସି ଭାରି ବଡ଼ ମୋର ପୁଣ୍ୟ କାମ କରିଛି। ଜଣେ ଧଳା ପିନ୍ଧିକି ନହେଲେ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି ଘଣ୍ଟାଟେ କାଳ ବିଭିନ୍ନ ଶାସ୍ତ୍ର ପୁରାଣ ଭାଗବତ ରଖି ବହୁତ କଥା କହିଲେ, ମୁଁ ଶୁଣିକି ଆସିଲି, ମୋର ବହୁତ ପୁଣ୍ୟ ହେଲା। ଏଇ ଚିନ୍ତାଧାରାରେ ଲୋକଙ୍କୁ ବାନ୍ଧି ଦିଆଗଲା। କେତେ ଗୁଡ଼େ ଅନ୍ଧବିଶ୍ୱାସର ସୃଷ୍ଟି କରିକି ଲୋକମାନଙ୍କୁ ରଖି ଦିଆଗଲା ଗୋଟେ ଧାରା ଭିତରେ ଦେଇକି। ଏଇ ନିଷ୍କ୍ରିୟତାଟା ଆଉ ଯୋଉ ସଂହତିର ଅଭାବ, ମୁଁ ବିଷ୍ଣୁଙ୍କୁ ପୂଜା କରେ। ଯେ ବିଷ୍ଣୁଙ୍କୁ ପୂଜା କରନ୍ତି ସିଏ ଆଉ ଯେ ଦେବୀ ଶକ୍ତିଙ୍କୁ ପୂଜା କରନ୍ତି ତାକୁ ମାନିଲେନି। ଦୈବ, ଶକ୍ତ, ବୌଦ୍ଧ, ସଂସଦ ସବୁ ଗୁଡ଼ାକ ଭଙ୍ଗାରୁଜା ଟୁକୁରା ଟୁକୁରା ହେଇଗଲେ। ଏଇ ଟୁକୁରା ଟୁକୁରା ହେଇଯିବାଟା ଆମମାନଙ୍କ ଭିତରେ ଏକାନ୍ତ ଯେଉଁ ସଂହତିର ବାତାବରଣଟାକୁ ନଷ୍ଟ କଲା। ଆଉ ଭାରତ ମହମ୍ମଦ ଘୋରୀକୁ ଡାକି ଆଣିଲା ପୃଥ୍ୱୀରାଜ ଚୌହାନକୁ ମାରିବା ପାଇଁ। ଜୟଚନ୍ଦ୍ର ମହମ୍ମଦ ଘୋରୀକୁ ଡାକି ଆଣିଲା। ଅନ୍ୟ ରାଜପୁତ ରାଜାମାନେ କ'ଣ କରୁଥିଲେ? ଦେଖୁଥିଲେ, କାରଣ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଛି, ସବୁ ମାରୁ ତାକୁ ମାରୁ, ସେ ସବୁ ବହୁତ ନାଁ ନେଇଛି ପୃଥ୍ୱୀରାଜ ଚୌହାନ, ଆଗ ମାଡ଼ ଖାଇକି ସେଟା ପଡ଼ିଗଲେ ଆମେ ଟିକେ ଆଶ୍ୱସ୍ତ ହବୁ। ତେଣୁ ନିଜର ଛୋଟ ଛୋଟ ରାଗ ସୁଝେଇବା ପାଇଁ ଅନ୍ୟର ଯୋଉ ଇଏ ଦେଖିଲେ, ସେ ଆଗ ପୃଥ୍ୱୀରାଜ ଚୌହାନଙ୍କୁ ମାରିଲା ପରେ ଯେତେ ରାଜା ଥିଲେ ସମସ୍ତଙ୍କୁ ଟୁକୁରା ଟୁକୁରା କରି ମାରିଲା, ସବୁତକ ଦେଶ ନେଇଗଲା। ତେଣୁ ଇଷ୍ଟ ନଥିଲେ ଦୁରନ୍ତ ଦୂରଦୃଷ୍ଟି ସମ୍ପନ୍ନ ଲୋକ ପରିଚାଳନା ବା ଦେଶର ପରିଚାଳନା ଅସମ୍ଭବ। ଠାକୁର କହିଲେ, ଇଷ୍ଟ ନାଇଁ ନେତା ଯେଇ, ଯମର ଦଲାଲ କିନ୍ତୁ ସେଇ। ଏଇ ଯେ ବିଶେଷ କଥା ସବୁ ଠାକୁରଙ୍କ ଜଗତରେ ଆମେ ପାଇଲୁ, ସେଇଥିରୁ ଆମେ ବୁଝିଲୁ ଯେ ଫରେନ୍ ଇନଭେଜନ ଯେତେବେଳେ ହେଇଛି, ଯଦି ହିଷ୍ଟ୍ରିଟାକୁ ଆପଣ ପଢ଼ିବେ, ଆପଣ ଠାକୁରଙ୍କର ଏଇ କଥା ଗୁଡ଼ା ପାଇବେ। ସେ ହିଷ୍ଟ୍ରି ଭିତରେ କେମିତି ଗୋଟେ ଗୋଟେ ଜମରେ ଗୋଟେ ଗୋଟେ ଲୋକ ବିଶ୍ୱାସଘାତକ କଲେ, ଗୋଟେ ଲୋକ ରାଜା କ'ଣ କଲା, କୋଉଠି କାହିଁ କ'ଣ ହେଲା, ଆପଣ ଦେଖିବେ ସବୁ ଏଇ ଠାକୁରଙ୍କ ଚାରି ପାଞ୍ଚଟା କଥା ଭିତରେ ସବୁ ଗୁଡ଼ା କାରଣ ସେଇଠି ଥୁଆ ହେଇଛି। ତେବେ ସେଇଟା ଏବେ କଥା ହଉଛି, ଆଉ ଆଗକୁ ପୁଣି ହବନି ତ? ସେଇଟା ବର୍ତ୍ତମାନ ଆମ ଉପରେ ନିର୍ଭର କରୁଛି, ଆମେ ଠାକୁରଙ୍କୁ ଧରିକି ଏକାଗ୍ରଚିତ ହବା ନା ହବାନି, ତା ଉପରେ ନିର୍ଭର କରୁଛି। ଆଗରୁ ହେଇଥିଲା ବୋଲି ଭାବନ୍ତୁନି ଆଉ ହବନି। ଜୟ ଗୁରୁ। ତାପରେ
ସେ ସମୟ ହେଇଗଲାଣି, 4 ମିନିଟ୍, ଲାଷ୍ଟ କ୍ୱେଶ୍ଚିନ୍ ରଖୁଛି। ବାରମ୍ବାର ଚେଷ୍ଟା କଲେ ମଧ୍ୟ ଗୋଟେ ଜିନିଷ ପାଇ ହେଉନି, ନ ପାଇବାଟା କ'ଣ ଭାଗ୍ୟ ବୋଲି ଧରି ନେବା? ଜଣେ ସ୍ୱସ୍ତୟିନୀ ଭାଇ ପ୍ରଶ୍ନ କରିଛନ୍ତି।
ସେମିତି ତ କହିହେବନି, ସେଟା ବ୍ୟକ୍ତିଗତ କଥା। କାରଣ ଅନେକ ସମୟରେ ଯୋଉଟା ଆମର ଅମଙ୍ଗଳ ସେଟା ଠାକୁର କରେଇ ଦିଅନ୍ତିନି, ବାଧା ସୃଷ୍ଟି କରିଦିଅନ୍ତି। ଧରନ୍ତୁ ଆପଣ ଗୋଟେ ଝିଅକୁ ବାହା ହେବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଧନ ମୋର ଗୋଟେ ଲଟେରୀଟେ ଉଠିଯାଉ, ମୋର ଗୋଟେ ସେୟାର କ'ଣ କିଣିଛି ସେଟା କେମିତି 200 ସେଟା ହଉନି ବୋଲି ଆପଣ କହିବେ ଠାକୁର, ସେମିତି ନୁହେଁ। ବହୁତ ଜିନିଷର ତାର ନିର୍ଦ୍ଦିଷ୍ଟ ସମୟ ଥାଏ, ଆଉ ଯୋଉଟା ଆମ ପାଇଁ ଅମଙ୍ଗଳକାରକ ସେଟା ହୁଏନି। କିନ୍ତୁ ଠାକୁର କହିଛନ୍ତି ତୁମ ଚେଷ୍ଟା କରିଚାଲ, ତୁମ ଯଦି ସେଇ ମୁକ୍ତି ଆଡ଼କୁ ସେଟା ନେଇଯିବ, ତୁମ ଅମ୍ଳାନ ଚେଷ୍ଟା ତୁମ ମୁକ୍ତି ଆଡ଼କୁ ନେଇଯିବ। ଯଦି ତୁମେ ସତ ଚେଷ୍ଟା କରି ମଧ୍ୟ ବିଫଳ ମନରେ ଥିବ ତାହେଲେ କ୍ଷତି ନାହିଁ। ତେଣୁ ଏଇଟା ଠାକୁରଙ୍କୁ ଧରିକି ଯଦି ଚେଷ୍ଟା କରୁଛନ୍ତି ତା ଦେହରେ କିଛି କୋଶ୍ଚିନ୍ କରିବାର ନାହିଁ।
ସେଠି ଆଉ ଗୋଟେ କଥା ଖାଲି କହିବି, ଚେଷ୍ଟା କରୁଛନ୍ତି ଠିକ୍ ଯେ, କିନ୍ତୁ ଯେଉଁ ଜିନିଷ ପ୍ରତି ଆପଣ ଚେଷ୍ଟା କରୁଛନ୍ତି ପ୍ରଥମେ ଆଗ ବୁଝି ନିଅନ୍ତୁ ସେ ଜିନିଷଟା କ'ଣ ଆଉ ସେଇଟା କେମିତି କରି ପାଇବାକୁ ହୁଏ। ଯଦି ଆପଣ ସେଇଟା ଜାଣିନଥିବେ, ମୁଁ ଗୋଟେ ଜିନିଷ ଚାହୁଁଛି, ମୁଁ ଆଉ ଗୋଟେ ଜିନିଷ କରୁଛି, ସେଇଟା କେମିତି ପାଇବି? ଯେଉଁ ଜିନିଷଟା ହେଉଛି ଏଇଆ ଯେ ଅନେକ ଲୋକଙ୍କର ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଥାଏ। ସେମାନେ ମାନେ ଆକ୍ଚୁଆଲି ସେମାନଙ୍କର ଗୋଲଟା କ'ଣ ସେ ଠିକ୍ ଭାବରେ ଜାଣିପାରନ୍ତିନି, ଆଉ ସେଇଟା କେମିତି ମିଳେ ତାର ଯେଉଁ ତରିକାଟା ସେଇଟା ସେ ଭଲ ଭାବେ ଜାଣିନଥାନ୍ତି। ସେଇଥିପାଇଁ ଆମେ ତାଙ୍କୁ କହୁ ସତ୍ସଙ୍ଗକୁ ଆସ ଏବଂ ସତ୍ସଙ୍ଗୀମାନଙ୍କ ସହିତ ମିଶ, ମା ମାନେ ହୁଅନ୍ତୁ ମା ମାନଙ୍କ ସହିତ ମିଶନ୍ତୁ, ଭାଇମାନେ ଭାଇମାନଙ୍କ ସହିତ ମିଶନ୍ତୁ, ଜାଣନ୍ତୁ ଯେଉଁମାନେ ସେଇ ଦିଗରେ ସକ୍ସେସ୍ ହେଇଛନ୍ତି, ସକ୍ସେସଫୁଲ୍ ପର୍ସନ୍ ଯେଉଁମାନେ, ତାଙ୍କ ସହିତ ମିଶିକିରି ଯୋଗାଯୋଗ କରିକି ତାକୁ ବୁଝି ନିଅନ୍ତୁ ଏ ସକ୍ସେସଟା କେମିତି ହୁଏ, ସେ ଜିନିଷଟା କେମିତି ସକ୍ସେସ୍ ହେବାକୁ ହେବ, ଆଉ ମୋର ପ୍ରିପାରେସନଟା ସେଇ ଦିଗରେ ଅଛି କି ନାହିଁ ଆପଣ ଦେଖି ନିଅନ୍ତୁ। ତାପରେ ଦେଖିବେ ଆପଣ ସକ୍ସେସଟା ଇଜି ହେଇଯିବ। ଏଇଆ। ଯେଉଁମାନଙ୍କର ଆଜି ଆମର ପ୍ରଶ୍ନ ତ ସବୁ କିଛି ସରିଲାନି, ଆଉ କିଛି ପ୍ରଶ୍ନ ବି ରହିଯାଇଛି, ପ୍ଲସ୍ ଆଉ ଯେଉଁମାନେ ପଚାରି ନାହାନ୍ତି, ପଚାରିବା ପାଇଁ ଚାହୁଁଛନ୍ତି, ଆମର ତ ସମୟ ସୀମିତ କହି ହେଲାନି। ତେବେ ଆମେ ସମସ୍ତେ ଏଇଠି ରହୁଛୁ, ଏଇ ପଡ଼ିଆ ଭିତରେ ଅଛୁ, ଆପଣମାନେ ଆସିକିରି ଆମକୁ ପଚାରି ପାରିବେ, କିମ୍ବା ଅନ୍ୟ ଯେଉଁ ଭାଇମାନେ ବି ମା ମାନେ ବି ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କୁ ବି ପଚାରି ଆପଣ ବୁଝିପାରିବେ। ଏଇଆ। ସମସ୍ତଙ୍କୁ ଜୟ ଗୁରୁ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଯେଉଁମାନେ ସେ ସତ୍ସଙ୍ଗ ଅଧିବେଶନରେ କେମିତି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଆପଣମାନେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।